Good afternoon, children. Today we are going to discuss on two three themes. One is your unseen passage and second one is essay writing. Okay, myself is going to discuss on unseen passage and
Myself, Mr. Loknath Seth from Government SSD High School, Gopalpur. I am going to teach you today about essay writing. So, welcome students.
Okay. ପିଲାମାନେ, ଆଜି ଆମେ ଦି ଜଣ ସାର୍ ଅଛୁ, ଦିଟା ଉପରେ ନେଇଛୁ ଆମେ। ଫାର୍ଷ୍ଟ ହେଲା ଅନସିନ୍ ପ୍ୟାସେଜ, ସେକେଣ୍ଡ ହେଲା ଏସେ ରାଇଟିଂ। ଆଉ ମୁଁ ଫାର୍ଷ୍ଟ ଅନସିନ୍ ପ୍ୟାସେଜ ଉପରେ ତମମାନଙ୍କୁ ଧାରଣା ଦେବି, how to answer the questions. ତମେମାନେ ଜାଣିଥିବ ୟାର ମାର୍କ ହେଉଛି 5 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ ରହିବ ଏକ ଏକ ମାର୍କର। ଓକେ, ତ how to get 5 marks from this unseen passage, we will discuss it. Come to the points what we have to remember. ଆମେ କ'ଣ ସବୁ ଏଠି ଧ୍ୟାନ ଦେବାର ଅଛି। ଫାର୍ଷ୍ଟ ପଏଣ୍ଟ ହେଲା ଯେ ଫାର୍ଷ୍ଟ ରିଡିଂ, ଆମେ ଗୋଟେ ରିଡିଂ ନେବା ପ୍ରଥମେ to get the main idea. ସେଇଠି କ'ଣ ବିଷୟବସ୍ତୁ ରହିଛି ସେଇଟାକୁ ଆମେ ଜାଣିବା ପାଇଁ ପ୍ରଥମେ ଗୋଟେ କ୍ୱିକ୍ ରିଡିଂ ନେଇଯିବା। ତାପରେ ଯାହା ବୁଝା ପଡ଼ିଲା, ନେକ୍ସଟ ଆମେ ଯିବା ସେକେଣ୍ଡ ରିଡିଂକୁ, to get the detailed idea, ଆଉ ଟିକେ ଟିକିନିଖି କରିକି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଣ୍ଡ ଥାର୍ଡ ରିଡିଂ ନେବା ଟୁ ରାଇଟ୍ the answer, ଆନ୍ସରକୁ ଲେଖିବା ପାଇଁ। ଅର୍ଥାତ୍ ଆମେ କ୍ୱେଶ୍ଚେନ୍ ଦେଖିବା, କ୍ୱେଶ୍ଚେନ୍ ଦେଖିକି ପୁଣି ସେଇ ପାରାଗ୍ରାଫକୁ ଯିବା, ପାରାଗ୍ରାଫକୁ ଯାଇକି ଆମେ ଆନ୍ସରଟା ଖୋଜିବା ସେଥିରେ। ତାପରେ while answering the question, read the particular portion where the answer lies. ଆମେ ଏଇଠି 4 ନମ୍ବରରେ ଗୁରୁତ୍ୱ ଦେବା ଯେ କୋଉ ଜାଗାରେ ଆମର ଆନ୍ସରଟା ରହିଛି, ପ୍ୟାସେଜରେ ଖୋଜିବା ଆମେ। ତ ସେଇ ଖୋଜିବାର ଟେକ୍ନିକ୍ କ'ଣ ଅଛି ମୁଁ ଜଷ୍ଟ ତୁମକୁ କହିବି ଜଷ୍ଟ ଗୋଟେ ମିନିଟ୍ ପରେ। Try to answer in your own words as far as practicable. ଯେତେବେଳେ ଆମେ ଆନ୍ସରଟା ପାଇଗଲା, ତାକୁ ସିଧାସଳଖ କେତେ ଜାଗାରେ ଆମେ ସିଧାସଳଖ ବି ଲେଖିପାରିବା, କେତେ ଜାଗାରେ ଆମକୁ ନିଜ ୱାର୍ଡସ୍ ୟୁଜ୍ କରିକି କି ନିଜ ହିସାବରେ ଟିକେ ଲେଖିବାକୁ ପଡ଼ିବ, ସୋ that ପରୀକ୍ଷକ ବୁଝିବେ ଯେ ଆମେ ଆକ୍ଚୁଆଲି ପାରାଗ୍ରାଫଟା ଭଲ ଭାବରେ ବୁଝିପାରିଛୁ। ନେକ୍ସଟ ହେଲା take care of spelling, grammar, punctuation and simple language etcetera. ତ ଯେତେବେଳେ ଆମେ ଆନ୍ସରଟି ଲେଖିବା ସେଇ ସମୟରେ ନୋ ଡାଉଟ୍ ସେଥିରେ ମ୍ୟାକ୍ସିମମ୍ ୱାର୍ଡ ଆମର ସେଇ ଜାଗାରେ ହିଁ ପ୍ରେଜେଣ୍ଟ ଥିବ, ତଥାପି ଆମେ ତାର ସ୍ପେଲିଂ ଗୁଡ଼ା ଦେଖିବା, ଗ୍ରାମାରକୁ ଦେଖିବା, ପଙ୍କ୍ଚୁଏସନ୍ ମାର୍କ ଯୋଉ କମା, ଫୁଲଷ୍ଟପ୍, କ୍ୱେଶ୍ଚନ୍ ମାର୍କ ରହିଲା କି ତୁମର ଯାହା କିଛି ରହିଲା ଦେଖିବା। ତାପରେ ସିମ୍ପଲ ଲାଙ୍ଗୁଏଜରେ ତାକୁ ଆମେ ଲେଖିବା ପାଇଁ ଚେଷ୍ଟା କରିବା। ତାପରେ edit your answer if necessary, ଯଦି ଦରକାର ହୁଏ ତାହେଲେ ଆମେ ସେଥିରେ ପରିବର୍ତ୍ତନ ବି କରିପାରିବା। ଓକେ, ନେକ୍ସଟ ଆମେ ଆସିବା what to do. Read the passage quickly to get the general idea of the subject matter. Subject matter ଉପରେ ଆମେ ଗୋଟେ ଜେନେରାଲ ଆଇଡିଆ, ପ୍ରଥମରୁ ଆମେ ସବୁ ଆନ୍ସର ଜାଣିପାରିବାନି, ଠିକ ଅଛି, ଆମେ କିନ୍ତୁ ଗୋଟେ ଜେନେରାଲ ଆଇଡିଆ ନେଇଯିବା ଯେ କୋଉ ବିଷୟରେ ସେଇଟା ଲେଖା ହେଇଛି, ସେଥିପାଇଁ ଆମେ କ୍ୱିକଲି ଟିକେ ପଢି ନେବା। ସେକେଣ୍ଡ ହେଲା read the passage again and underline the important point, clear understanding of the passage. ପ୍ୟାସେଜକୁ ଆମେ ଭଲ ଭାବରେ ବୁଝିବା ପାଇଁ ଦ୍ୱିତୀୟ ଥରରେ କ'ଣ କରିବା, କିଛିଟା ଯୋଉଟା ଆମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁଛି, ଧରିନିଅ କୋଉଠି ମସିହା ଅଛି, କୋଉଠି କାହାର ନାଁ ଅଛି, କୋଉଠି ଟାଇମ୍ ଅଛି, ତମର କୋଉଠି ପ୍ଲେସ୍ର ନାଁ ଅଛି, ସେଗୁଡ଼ାକୁ ଆମେ ଅଣ୍ଡରଲାଇନ୍ କରିଦେବା। ନର୍ମାଲି କ୍ୱେଶ୍ଚନ୍ ଗୁଡ଼ା ତାକୁ ହିଁ ବେସ୍ କରିକି ରହିଥାଏ। ନେକ୍ସଟ ହେଲା read the question and underline the portion where the probable answer may be available. ତାପରେ କ୍ୱେଶ୍ଚନକୁ ଦେଖିବା, ଆଉ କ୍ୱେଶ୍ଚନରେ ଆମେ ଦିଟା ଜିନିଷ ଦେଖିବା। ତମେ ଯେହେତୁ ପ୍ରାୟତଃ ଜାଣିଛ ତେଣୁ କରିକି ମୁଁ ଲେଖିନି ଏଇଠି। ତମର WH word ଯୋଉଟା କ୍ୱେଶ୍ଚନ ପଚାରିବା ପାଇଁ ଯୋଉ ୱାର୍ଡ ଗୁଡ଼ା ରହେ, ହୁ ହେଲା, ହ୍ୱେନ୍ ହେଲା, ହ୍ୱାଟ ହେଲା, ହ୍ୱେର ହେଲା, ହୁମ୍ ହେଲା, ଆଉ ହାଉ ହେଲା, ଏଇସବୁ ୱାର୍ଡ ଗୁଡ଼ିକର ମିନିଂ ନିହାତି ତମକୁ ଏଠି ଜାଣିବାର ଅଛି। ଯଦି ଆମେ ଜାଣିନଥିବା ତାହେଲେ ଆମର ଆନ୍ସର ଆମେ ଠିକ ହିସାବରେ ଖୋଜି ପାରିବା ନାହିଁ। ତ ତେଣୁକରି ଆମେ ସେଇଟାକୁ ଦେଖିବା ଗୋଟିଏ ଜିନିଷ। ଦୁଇ ନମ୍ବରରେ ଦେଖିବା ଆମେ କ୍ୱେଶ୍ଚନରେ ଆମର କ'ଣ କି ୱାର୍ଡ ଅଛି, ମାନେ କୋଉ କି ୱାର୍ଡ ଆମର କ୍ୱେଶ୍ଚନରେ ଅଛି, ଯୋଉଟାକି ଆମେ ଖୋଜିବା କୋଉଠି ନା ପ୍ୟାସେଜରେ ଖୋଜିବା। ସେ ପ୍ୟାସେଜରେ ଖୋଜିବା, ସେ ୱାର୍ଡକୁ ମ୍ୟାଚ୍ କରିବା, ତାହେଲେ ଆମକୁ ଟିକେ ସହଜ ହେଇଯିବ ଯେ ମାନେ ତାର ଲୋକେସନଟା ଜାଣିଯିବା ଯେ ଆନ୍ସରଟା ଏକ୍ଜାକ୍ଟଲି ପ୍ୟାସେଜର କୋଉ ଜାଗାରେ ରହିଛି। ତାପରେ ନେକ୍ସଟ ହେଲା, try to write the answer in your own words in a precise and brief way. ସର୍ଟକଟ୍ରେ ଆମେ ତାକୁ ଲେଖିବା ପାଇଁ ଚାହିଁବା। ଏଠି ଆମର ତ ନର୍ମାଲି 20ଟା ୱାର୍ଡ ଭିତରେ ବି ଲେଖିବା ପାଇଁ କୁହାଯାଇଥାଏ, କିନ୍ତୁ ଆମେ ଦେଖିବା ଯେପରି ଏକ୍ଜାକ୍ଟ ଆନ୍ସରଟା ଆମେ ସର୍ଟକଟ୍ରେ ଲେଖିପାରିବା। କିନ୍ତୁ ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ always use a complete sentence while answering the question. କିନ୍ତୁ ଆମେ କମ୍ ଲେଖିବା ବୋଲିକି ମାନେ ଖଣ୍ଡିଆ ସେଣ୍ଟେନ୍ସ ଲେଖିବା ନାହିଁ, କମ୍ପ୍ଲିଟ୍ ସେଣ୍ଟେନ୍ସ ଆମକୁ ଲେଖିବାକୁ ପଡ଼ିବ। ତାପରେ remember that comprehension test doesn't mean copying sentences from the passage. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ଯୋଉ କମ୍ପ୍ରିହେନ୍ସନ କ୍ୱେଶ୍ଚନ କରିବା ବା ଯୋଉ ପ୍ୟାସେଜର ଆନ୍ସରଟା, କ୍ୱେଶ୍ଚନ ଗୁଡ଼ାର ଆନ୍ସର ଦେବା, ତାର ଅର୍ଥ ନୁହେଁ ଯେ ଆମେ ପାରାଗ୍ରାଫକୁ ଗୋଟେ ଜାଗାରେ ଦେଖିଦେଲା ଗୋଟେ ୱାର୍ଡ ଉତାରି ଦେବା। ଆମେ ନିଜ ହିସାବରେ ତାକୁ ଟିକେ ଲେଖିବା, ଠିକ ଅଛି। ତାପରେ ଏଇଠି ଆମର କ୍ୱେଶ୍ଚନ କୋଉ ପ୍ରକାରର ଆସିଥାଏ। ନର୍ମାଲି ପିଲାମାନେ, ଏଇଠି ଆମର ଯଦି ଯୋଉଟା ଆମର ଏକ୍ସପିରିଏନ୍ସ ଅଛି ସେଇ ଅନୁସାରେ ଦେଖିବାକୁ ଗଲେ ଆମର ବହୁତ ଇଜି ରହେ କ୍ୱେଶ୍ଚନ ଗୁଡ଼ା। ତଥାପି ଆମର ଏଇଠି କ୍ୱେଶ୍ଚନ ଗୁଡ଼ାକୁ ପାଞ୍ଚଟା କ୍ୟାଟେଗୋରୀରେ ଭାଗ କରାହଉଛି। ଗୋଟେ ହେଲା global question, global central idea or themes, ମାନେ ପ୍ୟାସେଜର ସେଣ୍ଟ୍ରାଲ ଆଇଡିଆ କ'ଣ ଅଛି, କୋଉ ବିଷୟବସ୍ତୁ ଉପରେ ଅଛି, ତା ଉପରେ ସାଧାରଣତଃ କ୍ୱେଶ୍ଚନ ରହେ। କିନ୍ତୁ ଆଜିକାଲି ପ୍ରାୟ ଟିକେ କମ୍ ଆସୁଛି ଏଇଟା। ମ୍ୟାକ୍ସିମମ୍ ତମର ଯୋଉଟା ଅଛି ଫ୍ୟାକ୍ଚୁଆଲ କ୍ୱେଶ୍ଚନ, ଫ୍ୟାକ୍ଟ ମାନେ ବାସ୍ତବତା ସେଇ ପ୍ୟାସେଜର ଯୋଉଟା ରହିଛି ତା ଉପରେ ତମର ଆନ୍ସର ଗୁଡ଼ା ଆସେ, ଯୋଉଟା କି ଆମେ answer directly in the text, ସିଧାସଳଖ ଆମେ ପାଇଯିବା ଆନ୍ସରଟା, ଠିକ ଅଛି। ନେକ୍ସଟ ଆସିଲା in international questions, guessing the answer based on the information given in the text. ସେଥିରୁ ମାନେ ସିଧାସଳଖ ଆନ୍ସରଟା ଆସିବନି, କିନ୍ତୁ ଟେକ୍ସଟରେ ନୋ ଡାଉଟ୍ ସେ ତାର ଇନଫର୍ମେସନଟା ରହିଥିବ, ତାକୁ ଆମକୁ କାଢିକି ଏଠି ଆନ୍ସରଟା ଦେବାକୁ ପଡ଼ିବ। ଏଇଟା ବି ଆଜିକାଲି ଟିକେ କମ୍ ଆସୁଛି, ତଥାପି ଆମେ ଏଇ ଉପରେ ବି ଦେଖିବା। ତାପରେ comprehensive question, to comprehend the text, ମାନେ ଟେକ୍ସଟରୁ ମାନେ ମୂଳ ଜିନିଷ ଗୁଡାକୁ ନେଇକି ଏଇଠି ଆମେ ଆନ୍ସର ଗୁଡା ଦେବା। ଦେନ୍ ପ୍ରେଡିକେଟିଭ, ଏଇଟା ନର୍ମାଲି ଟିକେ ଡିଫିକଲ୍ଟ ହେଇପାରେ ପିଲାମାନଙ୍କ ପାଇଁ। ଆଉ ମୁଁ ଯାହା ଆଶା କରେ, ଏଇଭଳିଆ କ୍ୱେଶ୍ଚନ ବି ଆମର ବହୁତ ରେୟାର ଆସିବ, କାରଣ ଏକ ଏକ ମାର୍କର କ୍ୱେଶ୍ଚନ ରହୁଛି। ପିଲାମାନେ ଯେମିତି ପରୀକ୍ଷାରେ ଭଲ କରିବେ ସେଇଟା ବି ବୋର୍ଡ ଆମର ସାଧାରଣତଃ ଟିକେ ଧ୍ୟାନ ଦେଇଥାନ୍ତି, ତେଣୁ ସେଇଭଳିଆ କ୍ୱେଶ୍ଚନ ବହୁତ କମ୍ ଆସେ। ତ ଏବେ ଆମେ ଏକ୍ଜାମ୍ପଲକୁ ଆସିବା। ଫାର୍ଷ୍ଟରେ ଆମର ଗୋଟେ ଦିଆହେଇଛି ଏଇଟା ଯେ unseen passage, read the following passage carefully and try to answer the question in about 20 words as far as possible in your own words. ତ ଏଇଠି ଆମେ ପଢିବା ୟାକୁ। In ancient time, Pataliputra was the capital of Mauryan Empire under Chandragupta, Bindusar and Ashok. After the Kalinga War, Ashok set up a Buddhist council here. Also from here, he sent out messages of peace to the king of other lands. Sher Shah built the city of Patna on the site of ancient city. ତ ଏଇଠି ଆମେ ଫାର୍ଷ୍ଟ ପଢି ଗଲେ, ଯାହା ପଢିଲେ, ତାପରେ ଆମେ ନେକ୍ସଟ ଧର ସେକେଣ୍ଡ ରିଡିଂ ନେବା। ସେ ସେକେଣ୍ଡ ରିଡିଂ ନେଲା ବେଳକୁ ଏଇଠି ଆମର ଇମ୍ପୋର୍ଟାଣ୍ଟ ୱାର୍ଡ ଆମେ ଦେଖିବା। ଧର ଯେମିତି ଅଛି ଏଠି ପାଟଲିପୁତ୍ର, ସରି, Pataliputra. Here there is capital of Maurya Empire. Next ହେଲା କଳିଙ୍ଗ ୱାର। ଏଠି ଗୋଟେ ଅଛି set up a Buddhist council. Next ଧରିନିଅ ଆମର sent out messages of peace to the king of other lands. Then Sher Shah, ଏଠି ଗୋଟେ ଅଛି ପାଟନା। So these are the main points. Now come to the question. Question କୁ ଏବେ ଆସିବା ଆଉ କ୍ୱେଶ୍ଚନ କୁ ଦେଖିକି ଆମେ ଖୋଜିବା। ଫାର୍ଷ୍ଟ ଅଛି, who build the city of Patna?
ଏଇଠି ମୁଁ ଯୋଉଟା କହୁଥିଲି ତମକୁ, WH word ଆମର ଜାଣିବାର ଅଛି। WH ୱାର୍ଡରେ ଏଠି ଆମର WH word କଣ ଅଛି କିଏ କହିବେ? ଏଠି ଆମର WH word ବା କ୍ୱେଶ୍ଚନ ୱାର୍ଡ କଣ ଅଛି ନା ଗୋଟେ କହୁଛି ହୁ ଅଛି। ହୁ ଯାହାର ଆନ୍ସର କଣ ହବ ନା ଏଇ ହୁ କହିଲେ କିଏ? ଆମେ ଗୋଟେ ଲୋକକୁ ଖୋଜିବା। ତ who build the city of Patna? କିଏ ପାଟଣା ସିଟିକୁ ତିଆରି କରିଥିଲେ? ତ ଆମେ ଏଥିରୁ ୱାର୍ଡ ଗୁଡା ଆମର ଏଠି କି ୱାର୍ଡ କଣ ହେଲା? ଗୋଟେ ହେଇଗଲା ଆମର ହୁ, ଏଇଟାକୁ ଜାଣିବାକୁ ହେଲା। ସେକେଣ୍ଡ ହେଲା ସିଟି ଅଫ ପାଟଣା।
Sher
ଠିକ ଅଛି, ତ ପାଟଣାଟା ଆମର କୋଉଠି ଅଛି ଆମେ ଦେଖିବା।
Shah built the
ହଁ, ତ ଆମର ଦେଖ, ଆମେ ଦେଖିବା ପାଟଣା ମାନେ ତ ଗୋଟେ ଜିନିଷ କହିଲି ମୁଁ କଣ, ହୁ କହିଲେ କଣ ଜଣେ ବ୍ୟକ୍ତି ବିଶେଷକୁ ଖୋଜିବା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା ଆମେ ପାଟଣାକୁ ଖୋଜିବା। ଦେନ୍ ପାଟଣା ଏଇଠି ଅଛି। ଓକେ, ତାହେଲେ ଏବେ we can answer the question easily. କଣ ହବ? ୟେସ୍, କିଏ କହିବ?
Sher Shah built the city of Patna.
ହଁ, very correct.
Sher Shah built the city of Patna.
Sher Shah built the city of Patna. Okay, that much is enough for this answer. ଏଟା ଦେଖ, Sher Shah built the city of Patna. Now come to the next question. What was the ancient name of Patna? What? এটা ଆମେ ଆସିବା what କୁ ଫାର୍ଷ୍ଟ ଆସିବା। What ର ମିନିଂ କଣ? What ର କଣ?
କଣ? କଣ?
ହଁ, what was the ancient name of Patna?
What ମାନେ କଣ?
Name, ancient name. ଏଇଠି ଆମର ନେକ୍ସଟ ଆମର କିୱାର୍ଡ ହେଇଗଲା ancient name, ତ ପୁରାତନ ନାମ। ତ ସେଇ ୱାର୍ଡଟାକୁ ଆମେ ଖୋଜିବା ପ୍ୟାସେଜରେ ଅଛି ନା ନାଇଁ ସେଟା ଅଛି ନା ନାଇଁ ସେଟା? What are the ancient name of Patna? Okay? Ancient name ନାହିଁ, କିନ୍ତୁ ଦେଖ ଏଇଠି ଅଛି ଆମର ancient। ଠିକ ଅଛି। ତାପରେ ଏଇଠି what was the ancient name of Patna ମାନେ ଗୋଟେ ନାଁଟେ ଖୋଜିବା, ନୋ ଡାଉଟ ଆମେ ନାଁଟେ ଖୋଜିବା କାହାର ନା ପାଟଣାର ଆଉ ଗୋଟେ ନାଁ ଥିଲା। What was that? କିଏ କହିବ?
Pataliputra.
Pataliputra. Very good, Pataliputra. ଏଇଟା ମୁଁ ଆଗରୁ ଦେଖ, ହଁ, ମୁଁ ଅଣ୍ଡରଲାଇନ କରିଥିଲି, ସେଇଭଳିଆ ତମକୁ ବି ଟିକେ ଆଇଡିଆ ରଖିବାକୁ ପଡିବ।
Pataliputra.
ତ what was the ancient name of Patna? What will be the answer now? Complete answer କଣ ହବ so that we can get one mark or full mark? Yes, anybody? ଆମେ ପାଇଗଲେ କୋଉଠି ଆନ୍ସର ଅଛି। And no doubt the answer is Pataliputra.
In ancient time, Pataliputra was the capital of.
Pataliputra was the ancient name of Patna.
ଦୁଇଟା ଆନ୍ସର ଆସିଲା। ଜଣେ କହିଲେ in ancient time Pataliputra was the capital of କହିକି ଯାଉଥିଲ, ଆଉ ଜଣେ କହିଲ ସିଧାସଳଖ ଯେ Pataliputra was the ancient name of Patna. And the second one is very correct. Okay, ଆମେ ଫାର୍ଷ୍ଟ କଣ କରୁଥିଲେ ଯେ ଆମେ ଦେଖିଲା ପାଟଲିପୁତ୍ରଟା ଅଛି ଆନ୍ସର ପାଇଁ ଆମର, ବଟ୍ ଆମେ ଉତାରି ଦଉଥିଲା। ତ ସେଇ ଜାଗାରେ ଆମେ କଣ କରିବା, ଆମର କରେକ୍ଟ ଏଟା ଦେବା ଯେ what was the ancient name of Patna ବୋଲେ ଆମେ କଣ ଆମର ନର୍ମାଲି ଏ ଭଳିଆ କ୍ୱେଶ୍ଚନରେ ଆମେ ହ୍ୱାଟ ଜାଗାରେ ଆନ୍ସରଟା ନେଇଯାଉ, ଲେଖିବା ପାଇଁ ସହଜ ହୁଏ ସେଇଟା। ଆଉ that is the simple process. ଯେତେବେଳେ ଆମର ହ୍ୱାଟ କରିକି ପଚରାଯାଏ, ହୁ କରିକି ପଚରାଯାଏ, ସେଇଠି ନର୍ମାଲି ଏଇ ସବଜେକ୍ଟ ଜାଗାରେ ହିଁ ଆନ୍ସରଟା ଆସିଥାଏ। ଠିକ ଅଛି, ତେଣୁ ଆମେ ଜଷ୍ଟ ଆନ୍ସରଟା ନେଇ ଆସିଲା କଣ ନା Pataliputra was the ancient name of Patna. Let's see, ଏଇଟା ଦେଖ, ଆମେ Pataliputra was the ancient name of Patna ଲେଖିପାରିବା, ଆଉ ଗୋଟେ ଇଏ ବି ଲେଖିପାରିବା ଯେ the ancient name of Patna was Pataliputra.
ଏ ପ୍ରକାର ଲେଖିପାରିବା। ଓକେ, ନେକ୍ସଟ ଆସିବା, why was the ancient city famous? Why was the ancient city famous? Now come to this WH word why. Why mean ଏଠି କଣ ଖୋଜିବା ଆମେ? କଣ ଖୋଜିବା? Why କହିଲେ କାହିଁକି?
Why ମାନେ କାହିଁକି?
କାହିଁକି, ଭେରି ଗୁଡ। କାହିଁକି, କାହିଁକି। ତାହେଲେ ଏଇଠି ଆମକୁ ରିଜନ ଖୋଜିବାକୁ ପଡିବ, କାରଣ, ତାର କାରଣଟା କଣ? ତ ନର୍ମାଲି କାରଣ ଗୁଡ଼ା କେମିତି ଲେଖାଯାଇଥାଏ? କେମିତି ଲେଖାଯାଇଥାଏ ଜାଣିଛ? କିଛି ଆଇଡିଆ ଅଛି? କେତେବେଳେ ଫର କରିକି ଦିଆ ହେଇଥିବ, କେତେବେଳେ because କରିକି ଦିଆ ହେଇଥିବ। ହଁ, ନାଇଁ, ସେଇଟା କେତେବେଳେ ଫର କରିକି ଦିଆ ହେଇଥାଏ, କେତେବେଳେ ତମର ଇନ ଅର୍ଡର ଟୁ ଦିଆଯାଇଥାଏ, କେତେବେଳେ ତମର because କରିକି ଦିଆଯାଇଥାଏ, କେତେବେଳେ ଏଜ୍ ହିସାବରେ ଦିଆ ହେଇଥାଏ। ଠିକ ଅଛି। ଆଉ କେତେ ଜାଗାରେ ତମର ସେମିତି ଲେଖା ହେଇଥିବ, ଯେମିତି ଏଇଠି ଲେଖା ହେଇଛି ଯେ in ancient time Pataliputra was the capital of Maurya Empire. Okay, ତ ଏଇଠି ସେଇଭଳିଆ କିଛି ନାହିଁ, ବଟ୍ ଆମେ ଜାଣିବା ଯେ why was the ancient city famous? Famous କାହିଁକି ଥିଲା ନା it was the capital of Maurya Empire. Okay, let's see the answer. ଏଟା the ancient city was famous as, ଦେଖ ଲେଖା ହେଇଛି, ମୁଁ ଯେମିତି କହୁଥିଲି why ଥିବା ମାନେ ଆମେ ଫର ଦେଇକି ଲେଖିବା, ଏଜ୍ ଦେଇକି ଲେଖିବା, ଇନ ଅର୍ଡର ଟୁ ଲେଖିବା, because କରିକି ଲେଖିବା, ଏଇଭଳିଆ ଆନ୍ସରଟା ନର୍ମାଲି ଆସିଥାଏ। ତ ଏଇଠି ଲେଖାଗଲା as it was the capital of Maurya Empire. Okay, next question. What did Ashoka set up in the city after Kalinga War? What did, what ମାନେ ସମସ୍ତେ ଜାଣିଛ, what ହେଲା କଣ।
କଣ।
କଣ। ତ ତାର ଆନ୍ସର ଖୋଜିବା ପାଇଁ ଆମେ ଦେଖିବା ସେଟ୍। ଏଠି ଭାର୍ବ କଣ ଅଛି କିଏ କହିପାରିବ? ଭର୍ବ କଣ ଅଛି? ଭର୍ବଟାକୁ ଆମକୁ ଟିକେ ନିହାତି ଧ୍ୟାନ ଦେବାକୁ।
Buddhist council. Buddhist council.
ନାଇଁ, ଠିକ, ସେଇଟା ଆନ୍ସରଟା।
Buddhist council.
ମାନେ ଓକେ, ସେଇଟା ତମେ ଡାଇରେକ୍ଟଲି ଆନ୍ସରଟା କହୁଛ। ମୁଁ ଚାହୁଁଛି ଯେ ଅନ୍ୟ ପିଲାମାନେ ବି ଜାଣନ୍ତୁ ଯେ ଏଇଠି ଆମର ଭର୍ବଟା କୋଉଟା ଅଛି, କାରଣ ଆମକୁ ଭାର୍ବଟା ସବୁବେଳେ ଜାଣିବାକୁ ହବ, ଯୋଉ କ୍ୱେଶ୍ଚନ ହଉନା କାହିଁକି ଆମକୁ ଭର୍ବଟା ଜାଣିବାକୁ ଅଛି। ଜଣେ କହିଲ, What did Ashoka set up in the city after Kalinga War? ଏଇଟା ଅଛି ଆମର set up. Set up means ଯୋଉଟା ତମର ଫ୍ରେଜାଲ ଭାର୍ବ ବି ଆସୁଛି, ଏଷ୍ଟାବ୍ଲିଶ, ପ୍ରତିଷ୍ଠା କରିଥିଲେ। ଠିକ ଅଛି। ତ କଣ ପ୍ରତିଷ୍ଠା କରିଥିଲେ ସେଇଟା ତମର ଆନ୍ସର ତମେ ଜାଣିଗଲ। ଦେଖ, ସେଟ୍ ଅପ୍ ବି ଲେଖା ହେଇଥିବ ସେଇଠି, କୋଉଠି ଜାଗାରେ ଲେଖା ହେଇଛି ନା? ମୁଁ ଯୋଉଟା ଅଣ୍ଡରଲାଇନ ଅଲରେଡି କରିସାରିଛି, ଦେଖ ସେଟ୍ ଅପ୍ ଏଇଟା। ତାହେଲେ ଆମେ ଜାଣିଗଲେ ଯେ ଏଇଠି ଆନ୍ସରଟା ଅଛି। ତାପରେ ଆହୁରି ବି ଆମେ ଯଦି ଦେଖିବା, ଏଇଠି ଦେଖ, ଯଦି ଏନସିଏଣ୍ଟ, ହଁ, what did Ashok set up in the city after Kalinga War? ଆହୁରି ବି ଆମେ ଯଦି ଦେଖିବା, ଏଇଠି ଲେଖା ହେଇଛି ଦେଖ, after Kalinga War, after the Kalinga War ଲେଖା ହେଇଛି। ତାହେଲେ ଏଇ ସେଣ୍ଟେନ୍ସରେ ହିଁ ଆମର ଆନ୍ସରଟା ଅଛି। ତ ଆମେ ୟାକୁ ଏବେ ଆନ୍ସରଟା ଲେଖିବା। What did Ashoka set up in the city after Kalinga War? ହେଲା, ଫୁଲ ଆନ୍ସର କିଏ କହିବ? କମ୍ପ୍ଲିଟ ଆନ୍ସର କିଏ କହିବ?
Ashok set up a Buddhist council in the city of Pataliputra after the Kalinga War.
Council. After Kalinga War. Very good. ହେଲା, ଏଟା ଦେଖ ତମର ସେଇଟା Ashoka set up a Buddhist council in the city after Kalinga War. Okay. Now come to the last question. What message did he send to other countries? ଏଠି ଦେଖ, what message? What message? ମାନେ କୋଉ ମେସେଜକୁ ସେ ପଠେଇଲେ ଟୁ ଅଦର କଣ୍ଟ୍ରିଜ? ଏଠି ଯିଏ କେହି ବି ତମେ ଖୋଜିବ, ଦେଖ ଏଠି ମେସେଜ ଆମେ ନେଇକି ଖୋଜି ପାରିବା, ତାପରେ ଏଠି ଧର ଆମେ ସେଣ୍ଡ ନେଇକି ଖୋଜି ପାରିବା, ଅଦର କଣ୍ଟ୍ରିଜ ନେଇକି ବି ଖୋଜି ପାରିବା। ହେଲା, ତ ଦେଖ ଅଛି ଏଠି କୋଉଠି ଅଛି, କିଏ କହିବ?
Ujjalpur Girls High School. Ujjalpur Girls High School. ଆମର ଦେଖ, ଏଇଟା ଖୋଜ, ଏଇଟା ଅଛି।
Sir, also From here he sent out.
message. ହଁ।
Also from here he sent out messenger of peace. Sir, ସେଇ ଲାଇନରେ ଅଛି।
ଏଇଠି ଅଛି, ହେଲା। ଏଇଟା ଏଇଠି ହିଁ ଅଛି। ଆମେ ଜାଣିଗଲେ ଏଇଠି ଅଛି ଆନ୍ସରଟା। ଜଷ୍ଟ ତାକୁ ଆମେ ସଜେଇକି ଲେଖିଦେବା। What message did he send to other countries? ଆମେ ଲେଖିବା କଣ ନା what message.
He sent.
ମୁଁ କହୁଥିଲି what, ହୁ ରେ ଆରମ୍ଭ ହେଇଥିଲେ ସେଇ ଜାଗାରେ ହିଁ ଆମେ ଆନ୍ସରକୁ ନେଇକି ବି କରିପାରିବା ଯେ ମେସେଜେସ୍ ଅଫ ପିସ୍। ଏଇଟା ହଉଛି ତାର ମୁଖ୍ୟ ଆନ୍ସରଟା, ମେସେଜେସ୍ ଅଫ ପିସ୍।
He sent
ଠିକ ଅଛି ନା ମେସେଜ? ହଁ, ତ ଏଇଠି messages of peace he send to other country ଜଣେ ଲେଖିପାରିବ। ହି ଏଇଟା did ଆଉ ସେଣ୍ଡ କରିଦେବା ଆମେ, ଯୋଉଟା ଥିବ ଏଇଠି ଥିବ। ନର୍ମାଲି ଆମର ଯେତେବେଳେ did ରହୁଛି କି ଡୁ ରହୁଛି, ଡଜ୍ ରହୁଛି, ଯାହା ବି ଥିଲେ ବି ମାନେ ଆନ୍ସରରେ ଆମର କୋଉ ଭାର୍ବଟା ଦରକାର ହବ, ସେଇଟା ନର୍ମାଲି ଏଇ ପ୍ୟାସେଜରେ ହିଁ ଥାଏ। ଠିକ ଅଛି, ତ ଆମେ ଲେଖିବା he sent messages of peace to the king of other lands or other countries. Okay, any doubt? କିଛି ଆଉ ଡାଉଟ୍ ରହିଲା କି ଏଥିରେ ବୁଝିବାରେ ନା କରିହବ?
ନାଇଁ ସାର୍, କରିହବ।
କରିହବ ତ? Okay, now come to the next passage. ଆମେ ଆଉ ଗୋଟେ ପ୍ୟାସେଜକୁ ଯିବା। ଏଇଟା ଗୋଟେ ରହିଲା, ପଢି ହଉଛି ବୋଲେ ଟିକେ ପଢିଦିଅ। It was late evening. Two friends, Papa Buddhi and Dharma Buddhi, were returning home after selling their goods in the nearby town. They decided to rest for the night under a tree, as it was not safe to travel in the dark. So they kept aside their bags of money and laid down under the tree. Dharma Buddhi fell fast asleep, but Papa Buddhi was awake. He was a dishonest and greedy person, so he hatched up a plan and waited quietly for the morning. In the morning, when Dharma Buddhi woke up, Papa Buddhi said, "Let's bury our money under this tree. It is not safe to carry this bag with us. When we need it, we will come here and take it." Dharma Buddhi was an innocent person. He believed his friend and dug a hole in the ground and buried the bag there. Okay, so this is the paragraph. Okay, then so to say ମୁଁ ପ୍ରଥମ ରିଡିଂ ନେଇଗଲି, ସେକେଣ୍ଡ ରିଡିଂ ନେବି। ସେକେଣ୍ଡ ରିଡିଂ ନେଲା ବେଳକୁ ମୁଁ ଏଇଠି ଅଣ୍ଡରଲାଇନ କରିବି। ତମେ କହିଲ କୋଉ କୋଉଟା ମୁଁ ଅଣ୍ଡରଲାଇନ କଲେ ଠିକ ହବ? କିଏ କହିବ? ଯେତିକି ବି ହଉଛି ତମ ଦ୍ୱାରା, କୋଉଟା ଅଣ୍ଡରଲାଇନ କଲେ ଠିକ ହବ?
Evening, Papa Buddhi and Dharma Buddhi.
ପାପ ବୁଦ୍ଧି, ଭେରି ଗୁଡ। ପାପ, ସରି, ଗୋଟେ ଆମେ ଅଣ୍ଡରଲାଇନ କଲେ ପାପ ବୁଦ୍ଧି ଆଣ୍ଡ ଧର୍ମ ବୁଦ୍ଧି, ହେଲା। ଆଚ୍ଛା, ନେକ୍ସଟ।
Evening, evening.
Okay, ହଁ, ସେଲିଂ ଏଇଠି ଅଛି ଗୋଟେ, selling their goods in the nearby town. Okay, next. ଆଉ କୋଉଟା ହେଇପାରେ?
Laid down under the tree.
Very good. Rest for the night under a tree, ଏଇଟା ବି ହେବ। ଆଉ କୋଉଟା ହବ?
Laid down under the tree.
ଆଉ କୋଉଟା କହିଲ? ହଁ, laid down under the tree, ଏଇଟା ହବ। ଆଉ କଣ ହେଇପାରେ?
Safe to travel in the dark.
Safe to travel, where is it?
In the dark.
ହଁ, ଏଇଟା ଆଗରେ ଅଛି ନାଇଁ? Not safe to travel in the dark. Okay, next. Next, any other school?
He was dishonest and greedy person.
ହଁ, very good. Then who does he refer to? ଏଇଟା ଇମ୍ପୋର୍ଟାଣ୍ଟ ହେଲା, ଠିକ ଅଛି। ତ ଏଇ ଜାଗାରେ ହିଟା କିଏ?
Papa Buddhi.
ଧର୍ମ ବୁଦ୍ଧି। ଧର୍ମ ବୁଦ୍ଧି ନା ପାପ ବୁଦ୍ଧି? ପାପ ବୁଦ୍ଧି, ଭେରି ଗୁଡ। ଏଇଟା ପାପ ବୁଦ୍ଧି ଯୋଉ ଅଛି, ହଁ, ସେଇଟା ହି। ଆଚ୍ଛା, so he had a plan and waited quietly for the morning. In the morning, when the Dharma Buddhi woke up, Papa Buddhi said, "Let's bury our money under this tree." ହେଲା, ଆଉ କଣ ଅଛି ତାହେଲେ? ନା, ଏଇଟା ଗୋଟେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ ଅଛି। ହଁ, ନେକ୍ସଟ ଆଉ
We Come Come here and take it.
ଆଉ କଣ ହବ? Eh? Ah, okay, we'll come here and take it. Here, not her. ତାପରେ ନେକ୍ସଟ। ଧର୍ମ ବୁଦ୍ଧି।
Was an innocent person.
Very good. ହଁ, ଏଇଟା ବି ହେଇପାରେ। ଆମେ କ୍ୱେଶ୍ଚନ ଦେଖିନୁ, ବଟ୍ ଆମେ ଜାଣୁଛୁ ଯେ ଏଗୁଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ତ now come to the question. ଏଠି ଦିଟା ସ୍ଲାଇଡ୍ ଅଛି, ଟିକେ ଆମେ ଫେରି ଫେରିକି ଦେଖିବା। Where did Papa Buddhi and Dharma Buddhi sell their goods? Okay, ତ ଦେଖ, ପାପ ବୁଦ୍ଧି and ଧର୍ମ ବୁଦ୍ଧି where ଆମର ଇଏ
Papa
Papa Buddhi and Dharma Buddhi sold their
ଆସିଲା କଣ?
Sold their goods in Nearby town.
goods in the nearby town.
Very good. ଏଇଠି ଅଛି ପାପ ବୁଦ୍ଧି, ଧର୍ମ ବୁଦ୍ଧି ୱେର୍। ଏଇଟା ଯୋଉଟା ଆମର ରହିଲା, ଏହାର ଆମର ଦରକାର ନାହିଁ, ନାଇଁ କି? But they were selling their goods in the nearby town. Okay, let's see the answer. ତମର ଆନ୍ସର ଦେଖ ଅଛି, Papa Buddhi and Dharma Buddhi sold their goods in the nearby town. Very good. Next, why did Papa Buddhi and Dharma Buddhi decide to rest under a tree? Why? ଆଗ ଥର କହିଥିଲି why, କାହିଁକି, କାରଣ ଖୋଜିବା ଏଠି। କାରଣ କଣ ଅଛି?
Papa Buddhi and Dharma Buddhi decide to rest under a tree as it was not safe to travel in the dark carrying their bag of money.
ଆଗକୁ ଯଦି ବଢିଗଲା, ସେଟା ଅଧିକ ହେଇଗଲା, ଠିକ ଅଛି। ମୁଁ ଦେଖ, ହ୍ୱାଇରେ ଆନ୍ସର ଦେଲା ବେଳେ କହିଥିଲି, ଆନ୍ସର ଦେଲା ବେଳେ ଏଜ୍ ଆସିପାରେ, ଫର୍ ଆସିପାରେ, because ହେଇପାରେ, ସୋ ହେଇପାରେ, ଠିକ ଅଛି। ତ ଏଇଠି ଦେଖ, ଆମେ ଯୋଉଟା କହୁ ପଚାରିଛୁ, କ୍ୱେଶ୍ଚନରେ ଅଛି କଣ ଆମର? କ୍ୱେଶ୍ଚନରେ ଅଛି, why did Papa Buddhi and Dharma Buddhi decide to rest under a tree? ହେଲା, ତ ଏଇଠି ଦେଖ ଅଛି, they decided to rest under a tree for, ମୁଁ ଯୋଉ ଇଏଟା କହୁଥିଲି, ଦେଖ ଏଇଟା ଅଛି, ଅଛି ନା, ଦେଖିପାରୁଛ ତ? For the night, ନାଇଁ, ସରି, ଏଇଟା ନାଇଁ, ଏଇଠି as it was not safe to travel in the dark. Okay, ତ ଏଇଟା ହଉଛି ତାର ରିଜନଟା, as it was not safe to travel in the dark. ଠିକ ଅଛି। ଏଇଟା ଆସିଲା, Papa Buddhi and Dharma Buddhi decided to rest under a tree as it was not safe to travel in the dark. 3 number question, what was Papa Buddhi like? ଆଚ୍ଛା ପିଲାମାନେ, ମୁଁ ଏଠି ଗୋଟେ ପଚାରିବି, ଏ ଲାଇକ୍ ଅର୍ଥ କଣ? ଲାଇକ୍ ଅର୍ଥ କଣ? ସୁଭାଷ ଚନ୍ଦ୍ର ହାଇସ୍କୁଲ, ଏଇଠି ଲାଇକ୍ ଅର୍ଥ କିଏ କହିବ ମତେ?
ପାପ ବୁଦ୍ଧି ଦେଖିବାକୁ କେମିତି?
ଆଁ, ଦେଖିବାକୁ। Answer is very close, very close ଅଛି। ଲାଇକ୍ ଅର୍ଥ ଆମେ ନର୍ମାଲି ଲାଇକ୍ ମାନେ ଗୋଟେ ପସନ୍ଦ କରିବା ଅଛି, ଆଉ ଗୋଟେ ଲାଇକ୍ ଅର୍ଥ ହେଲା କିପରି। ତ ଏଇ ଜାଗାରେ ଆମର ହବ କଣ? କିପରିକା, ମାନେ what was his like means ସେ କେମିତିକା ଲୋକ ଥିଲା, ଦେଖିବା ପାଇଁ କେମିତି ଥିଲା କି ତାର ଚରିତ୍ର କେମିତି ଥିଲା, ସେଗୁଡ଼ିକ। ଠିକ ଅଛି। ତ ପାପ ବୁଦ୍ଧି ଉପରେ ଆମେ ଏଠି ଅଣ୍ଡରଲାଇନ କରିଥିଲେ କଣ ଅଛି? ପାପ ବୁଦ୍ଧି, what is Papa Buddhi like ଅଛି ଏଠି, ଯୋଉଟା ଆମେ ଅଣ୍ଡରଲାଇନ କରିଛୁ। ଦେଖ, he was a Dishonest and greedy person. ଠିକ ଅଛି। ଏଇଟା Papa Buddhi was a dishonest person. ଆଉ ଟିକେ ଲେଖିପାରିବ ଏଇଟା greedy person. Okay, next, what did Papa Buddhi tell Dharma Buddhi in the morning? What did Papa Buddhi tell Dharma Buddhi in the morning? Morning ରେ ସେ କଣ ତାକୁ କହିଲା? କଣ କହିଲା? ଏଠି କିଏ କହିଲା? କିଏ କହିଲା ବୋଲି କୁହାହେଇଛି? What did Papa Buddhi say? ତ ଆମର ଦେଖ ଲେଖା ହେଇଛି ଗୋଟେ ଜାଗାରେ, Papa Buddhi said, "Let's bury our money under this tree. It is not safe to carry this bag with us." Okay, ତ ଏଇଟା କହିଛି କିଏ? ପାପ ବୁଦ୍ଧି। ୟାକୁ ଆମେ ଆନ୍ସରରେ ଲେଖିବା। କଣ ଲେଖିବା? ଏଟା ତମ ନେରେସନ ଚେଞ୍ଜରେ ପଢିଥିବ, ଏଇଟା ଡାଇରେକ୍ଟ ସ୍ପିଚରେ ଅଛି। ଆମକୁ କିନ୍ତୁ ଇନଡାଇରେକ୍ଟ ସ୍ପିଚରେ ଲେଖିବାକୁ ହବ ଟିକେ, ସୋ that ପରୀକ୍ଷକ ବୁଝିବେ ଯେ ଆମେ ଜିନିଷଟାକୁ ଭଲ ଭାବରେ ବୁଝିଛୁ। ଠିକ ଅଛି। ତ Papa Buddhi told Dharma Buddhi in the morning to କରିକି ଆମେ ଲେଖିବା, ଟୁ ବୁରି there, let's ଯୋଉ ଅଛି ତାକୁ ଆମେ ଲେଖିବା to bury their money under the tree as it was not safe to carry the bag. ଠିକ ଅଛି, ଏଟା ବୁଝିଗଲା? ଯାହା କହିଲା ସେଟାକୁ ଆମେ ଏକ୍ଜାକ୍ଟଲି ନ ଉତାରିକି ଉତାରି ଦେଇଥିଲେ ହେଇଥାନ୍ତା, କିନ୍ତୁ ମାର୍କ ପୁରା ଆସିବନି, ହାଫ ହବ। ଲେଟ୍ସ କରିକି ଯୋଉଟା ଅଛି ସେଟାକୁ ଯଦି ଆମେ ଲେଖିବା ତାହେଲେ ମାର୍କଟା ଆମର ହାଫ ହେଇଯିବ ନର୍ମାଲି। ଏଇଟା "Let's bury our money under this tree. It is not safe to carry this bag with us." ଏଇଟା ଲେଖିଦେଲେ ବି କିଛି ବି ଆସିବ, ନୋ ଡାଉଟ ଅଧା ମାର୍କ ଆସିବ, କିନ୍ତୁ ଫୁଲ ମାର୍କ ପାଇବା ପାଇଁ ହେଲେ ଆମକୁ କଣ ହବ ନା ୟାକୁ ଇନଡାଇରେକ୍ଟ କରିବାକୁ ପଡିବ। ତ ପାପ ବୁଦ୍ଧି ସେଡ୍, ଏଟା ଲେଟ୍ସ ଥିଲେ ଆମେ କଣ ହୁଏ, ଟୁ କରିକି ଲେଖାଯାଏ। ସେଟା ତମ ନେରେସନ ଚେଞ୍ଜରେ ବି ପଢିଥିବ, ଟୁ ବୁରି ଆୱାର ମନି। ଠିକ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚନ କୁ ଆସିବା। What did Dharma Buddhi do after believing his friends? Friend ହବ, ଫ୍ରେଣ୍ଡସ୍ ନାହିଁ। What did Dharma Buddhi do? କଣ କଲା? ଏଠି ଦେଖିଦିଅ କଣ କଲା ସେ। Believing his friend, after believing his friend. ତ ସେଠି ଯୋଉ ବିଲିଭ ଅଛି ସେ ୱାର୍ଡକୁ ଆମେ ଯଦି ଖୋଜିବା, ଏଇଠି ଦେଖ ଅଛି ବିଲିଭଡ, ଏଠି ବିଲିଭଡ ଅଛି ଏଠି। ତ ନୋ ଡାଉଟ ଏଇ ଜାଗାରେ ହିଁ ଆମର ଆନ୍ସରଟା ଅଛି। କଣ ଅଛି ନା he believed his friend and dug a hole in the ground and buried the bag there. ତ this is the answer. ତ ତାକୁ ଆମେ ଏବେ ଜଷ୍ଟ ଖାଲି ସଜେଇକି ଲେଖିଦେବା। କଣ ଲେଖିବା ନା Dharma Buddhi believed his, after believing his friend, dug a hole in the ground and buried it there. ଏଟା his friend, he dug a hole in the ground and buried the bag there. ତାକୁ ସେଇ ଜାଗାରେ ପୋତି ଦେଲା। କ୍ଲିୟରଲି ତମର ଏଇଠି ପ୍ରାୟତଃ ଆନ୍ସର ଗୁଡା ପ୍ୟାସେଜରେ ରହୁଛି। ତମକୁ ଏତେଟା ମାନେ ଗୋଲି ଘାଣ୍ଟି ହେବାର ନାହିଁ। ଆମର ସବୁବେଳେ ଆମେ ଦେଖିବା WH word କଣ ମାଗୁଛି, ଆଉ ସେକେଣ୍ଡ ହେଲା ଯେ ଆମର କ୍ୱେଶ୍ଚନର କି ୱାର୍ଡ ଗୁଡା ପ୍ୟାସେଜରେ କୋଉ ଜାଗାରେ ଅଛି। ଠିକ ଅଛି। Now come to another one. Late in the afternoon, Swami Vivekananda spoke in the great meeting. He was dressed in yellow robes of a sannyasi. When he came and stood before the people, they were charmed by his appearance. He was silent for some time and then he felt a divine power in him. He addressed the gathering as sisters and brothers of America. People clapped their hands and gave him hearty cheers. When clapping ceased, Swami spoke on Hinduism. He said that All religion were the same. They were all true. Only the path leading to the goal were different. He also said that Hinduism regards every man, woman and child as part of God. To a Hindu, the service of a man is the true service of God. Okay. ଟିକିଏ ଏଇଟା ତୁମ ପାଇଁ ହାଲକା ହାର୍ଡ ହେଇପାରେ, ବଟ୍ ଆମେ ସେଇ ପ୍ରୋସେସରେ ଯିବା, ସେଇ ହିସାବରେ ଆମେ ନେକ୍ସଟ ପଢିବା ଏବଂ 3 ନମ୍ବର ବେଳକୁ ଆମେ କ୍ୱେଶ୍ଚନର କି ୱାର୍ଡ ଗୁଡ଼ା ସେଥିରୁ ଖୋଜିଦେବା। ଠିକ ଅଛି? ତ ଏଇଠି ଯଦି ଆମେ ଦେଖିବା, ମେନ୍ ଇଏ କଣ ଅଛି ଆମର, ମେନ୍ ପଏଣ୍ଟ କଣ ଅଛି? ସ୍ୱାମୀ ବିବେକାନନ୍ଦ, ଏଇଟା ଗୋଟେ ଅଛି।
Spoke in the great meeting.
ହଁ, ହି ଡ୍ରେସ୍, ଏଇଟା ଗୋଟେ ଅଛି ଦେଖ, he was dressed in yellow robes of a Swami ସନ୍ନ୍ୟାସୀ ହେଲା। ତାପରେ ଗୋଟେ ଅଛି ଏଠି ଦେଖ, Sisters and Brothers of America. ତାପରେ people clapped their hands and gave him hearty cheers. When clapping ceased, Swami spoke. ଏଇଟା ଗୋଟେ ଅଛି। He said that all religions, ଏଇଟା ଗୋଟେ ମେନ୍ ପଏଣ୍ଟ ଭଳିଆ ଅଛି ରହିଛି। All religions were same, they were all true, ନାଇଁ କି? ତ ଏଇ ହିସାବରେ ଆମେ ଅଣ୍ଡରଲାଇନ କରିଦେଲେ। ତାପରେ ନେକ୍ସଟ ଆମେ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନକୁ ଯାଇକି ପୁଣି ମ୍ୟାଚ୍ କରିବା। What made Swami Vivekananda's appearance distinctive? ଏଥିରେ what ମାନେ କଣ? Made Swami Vivekananda's appearance distinctive, ଟିକେ ଅଲଗା ପ୍ରକାର। ସେଠି ଯେତେ ଲୋକ ବସିଥିଲେ ହେଲା, ତାଙ୍କଠାରୁ ଟିକେ ଅଲଗା ଇଏ ଦେଖାଯାଉଥିଲେ। What is the reason behind this? କୋଉଟା ତାଙ୍କୁ ସେଇଭଳିଆ କରିଦେଲା? କୋଉଠି ଆନ୍ସର ମିଳିବ ବା ଅଛି? ହେଲା, କେହି? ନୋ ଡାଉଟ କ୍ୱେଶ୍ଚନଟା ଆମ ପାଇଁ ଟିକେ ହାର୍ଡ ଲାଗୁଛି, କିନ୍ତୁ ଆମେ ଖୋଜିବା, ଲାଗିକି ଟିକେ ଖୋଜିବା। ଆମର ମୁଁ କହୁଛି ସବୁବେଳେ ହ୍ୱାଟ ତ ଏଇଟା ଗୋଟେ ଠିକ ହେଲା, what made କଣ। ଆଉ ଗୋଟେ ଦେଖ ଏଇଠି ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି ଆପିୟରେନ୍ସ। ଏଇ ୱାର୍ଡଟା ହେଲେ ଆମେ ଖୋଜିବା, ଟିକେ ଚେଷ୍ଟା କର, ଅଛି ନା ନାଇଁ ସେଟା? ଏଇଠି ଅଛି ଆପିୟରେନ୍ସ। ତ ଏଇ ଜାଗାକୁ ଯଦି ଆମେ ଆସିବା, ଏଇ ଲାଇନଟାକୁ ଆମେ ଦେଖିବା, ତାପରେ ଏଇ ଲାଇନଟା ଦେଖିଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା।
ସାର୍, ଅଧା ଦିଶୁନାହିଁ।
ତା ଆଗ ହେଁ?
ଅଧା ଦିଶୁନାହିଁ।
ଅଧା ଦିଶୁନି? ଏଟା ଅଛି ପ୍ରାୟ। ଠିକ ଅଛି, ଦେଖ ଏଇଟା ତମର ଅଛି ଯେ when he came and stood before the people, they were charmed by his appearance. ତ ତା appearance ରେ ଲୋକେ ବିସ୍ମିତ ହେଲେ, କିନ୍ତୁ ଏଇଟା ତାର ଆନ୍ସର ନୁହେଁ। ସେ କହୁଛି what made, ଏଇଟା କଲା କଣ, କିଏ ଏମିତି ତାକୁ କଲା, କଣ ପାଇଁ ଲୋକେ ବିସ୍ମିତ ହେଲେ ନା ସେ ତାର ଆଗରୁ ଆଉ ଟିକେ ଆଗକୁ ଯିବା। ଏଠି ଯେହେତୁ ମିଳିଲାନି, ଆମେ ତାର ଆଗକୁ ଯିବା। ତା ଆଗରେ ଅଛି କଣ ନା he was dressed in yellow robes of a sannyasi. ତ this is the real answer. ଠିକ ଅଛି? ତ what made Swami Vivekananda appearance distinctive ହେଲେ ଏବେ କଣ ହବ ନା ଏଠି ଟିକେ ଲେଖିଲା ବେଳେ ତମକୁ ଇଏ ଲାଗିବ, ବଟ୍ ଆମେ ଲେଖିବା his yellow robes of a sannyasi. ଯଦି ଆମେ ଲେଖି ଏତିକି ଲେଖିଲା ପାଇଗଲେ, ତାହେଲେ ଆମର ଆନ୍ସରଟା ଆସିଯିବ। His yellow robes of a sannyasi made his appearance distinctive. ଏଇଟା ଟିକେ ଅଲଗା, ଟିକେ ତମକୁ ହାର୍ଡ ହେବ। He was dressed in yellow robes of a sannyasi. This made his appearance distinctive. ଯେମିତି ଦିଟା ଲାଇନରେ ଅଛି, ଏଇଠି ଦିଟା ଲାଇନ କରିକି ବି ଆମେ ଏମିତି ଲେଖିପାରିବା।
ଗୋଟେରେ ବି ଲେଖିପାରିବା, ଦିଟାରେ। କିନ୍ତୁ ମେନ୍ ଆନ୍ସରଟା ହେଇଗଲା ଏଇଟା ଯେ he was dressed in yellow robes of a sannyasi. ଠିକ ଅଛି। ନେକ୍ସଟ ଆସ, how did he address the gathering? Address, how ମାନେ କିପରି, ଆଡ୍ରେସ କଥା ଥିବ ଦେଖ କୋଉଠି।
He addressed the gathering as sister and brother of America.
ଏଠି ଡାଇରେକ୍ଟଲି ଅଛି ଆନ୍ସର, ଏଠି ଡାଇରେକ୍ଟ ଅଛି।
Sister and brother of America.
He addressed the gather, ହଁ, very good. Address the gathering as sister and brothers of America. Clear? ଏଇଟା ପାଞ୍ଚଟା ଭିତରୁ ଗୋଟେ ଖଣ୍ଡେ ତମକୁ ଟିକେ ବୁଲେଇକି ଥିବ କି ତମକୁ ଲେଖିଲା ବେଳେ ଟିକେ କଷ୍ଟ ହେଇପାରେ, ଆଉ ବାକି ସାଧାରଣତଃ ତିନିଟା ଚାରିଟାଟା ବହୁତ ଇଜିଲି ଆମେ ପାଇପାରିବା। ନେକ୍ସଟ ଆସ। ନେକ୍ସଟ କ୍ୱେଶ୍ଚନ ହେଲା, how did the people respond to his address? Respond କଲେ ଜାଣିଛ, ପ୍ରତିକ୍ରିୟା ପ୍ରକାଶ କରିବା। କେମିତି ଇଏ କଲେ? କେମିତି ତମର ଫୁଟବଲ ଖେଳୁଛ, ଗୋଲ କରିଦେଲା ପରେ ତମର କଣ କରୁଛନ୍ତି? ପାଟିତୁଣ୍ଡ କରୁଛନ୍ତି କି ତାଲି ମାରୁଛନ୍ତି କି ଚିୟର ଅପ୍ ଦଉଛନ୍ତି। ତ ସେଇଭଳିଆ ଏଇଠି ତାଙ୍କର ଯେତେବେଳେ ଆଡ୍ରେସଟା ଆରମ୍ଭ ହେଇଗଲା, ଲୋକମାନେ କେମିତି ତାଙ୍କୁ ରେସ୍ପଣ୍ଡ କଲେ?
People clapped their hands and
ହଁ, ଭେରି ଗୁଡ। ଏଇଟା
gave him hearty cheers.
ହଁ, people clapped their hands and gave him hearty cheers. ହେଲା, ତାହେଲେ ଏଇଟା ଆମର ଆନ୍ସରଟା ହେଲା। କିନ୍ତୁ ଲେଖିଲା ବେଳେ କେମିତି ଲେଖିବା ନା in response of his address, ଟିକେ କ୍ଲିୟର କରିଦେବା। In response of his address, people clapped their hands and gave him hearty cheers. Okay. Next question, what was Swami's opinion on all religions? What was Swami's opinion on all religion? All religion ଉପରେ ତାଙ୍କର କଣ opinion ଥିଲା? ମୋଟ ଉପରେ ଏଇଠି ଦେଖ, opinion ଟା ଆମେ ଖୋଜିଲେ ଏଠି ଅଛି କି? ଅଛି?
Yes, sir.
ନାହିଁ, କିନ୍ତୁ ରିଲିଜିଅନ ଟା ଅଛି।
Sir.
ଦେଖ, ଏଠି ଯୋଉ ଆମର ଅଛି ଅଲ୍ ରିଲିଜିଅନ, ଏଗୁଡ଼ା ଟିକେ ଧ୍ୟାନ ଦବ। ଅଲ୍ ରିଲିଜିଅନ କହିକି ଗୋଟେ ଜାଗାରେ ଅଛି, he said that all religions ଅଛି ନା, ତ ସୋ that the ଆନ୍ସରଟା ଏଇ ଜାଗାରେ ହିଁ ଆମର ଅଛି। ଠିକ ଅଛି। ତେଣୁ ଆନ୍ସର କଣ ହବ ନା, what are Swami's opinions on all religions? ନା ଆମେ ସିଧାସଳଖ ଜଣେ ଲେଖିବା ଯେ he said that all religions were the same and they were all
He said that all religion were the same. Were the same. All true.
they were all true. ଆଉ ବି ମିଶେଇଲେ ବି ଟିକେ ଲମ୍ବା ହବ। Only the path leading to goals were different.
Only the path leading to the goal were different.
ଠିକ ଅଛି, କିନ୍ତୁ ଆମର ଏକ ମାର୍କା କ୍ୱେଶ୍ଚନ ସେ କହୁଛି ହଁ କମରେ ଲେଖିବା, ତ ଏଇଟାକୁ ଆମେ ଲେଖିଦେଲେ ଏଜ୍ ପାର his opinion ମିଶେଇଦେବା।
ହଁ, sir.
ଏଇଟା ଲେଖିଦେଲେ ଆସିବ, କିନ୍ତୁ ପୁରା ଆମେ ଯଦି ଭଲ କରି ବୁଝିକି ଲେଖୁଛୁ ତାହେଲେ ଆମେ ଜଷ୍ଟ ଲେଖିଦେବା ଏଠି as per his opinion all religions are the same and they were all true and only the path leading to the goal were different. ଠିକ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚନ କୁ ଆସିବା, what was Swami's view on Hinduism? Hinduism ଉପରେ ତାଙ୍କର ଭ୍ୟୁ କଣ ରହିଲା? Whatever he said, that is the view. ସେ ଯାହା କହିଲେ ସେଇଟା ତାଙ୍କର ଭ୍ୟୁ। ତାହେଲେ କହିଲେ କହିକି ଅଛି ନା ନାହିଁ? ଏଠି ଅଛି ନା ନାହିଁ ସେମିତି ସେଡ୍? ତାପରେ ସେ ଯଦି ସେଟା ଆମେ ସିଧାସଳଖ ବୁଝିପାରୁନୁ, ତାହେଲେ କିୱାର୍ଡ ଆଉ ଗୋଟେ ଅଛି ଆମ ପାଖରେ, ହିନ୍ଦୁଇଜିମ। ହିନ୍ଦୁଇଜିମକୁ ଆମେ ଯିବା, ଅଛି ନା ନାହିଁ ସେଟା ପାରାଗ୍ରାଫରେ ଅଛି?
He also said the Hinduism regards every man, woman and child as part of God. To a Hindu, the worship of a man is the true worship of God.
ଏଇଟା କଣ କଲ ତମେ? ଏଇଟା କଣ କଲ ତମେ? ପାଇଗଲ ଆନ୍ସରଟା, ଆଉ ପୁରା ଲାଇନଟା ଉତରେଇ ଦେଲ, ହଁ କି ନାଇଁ? ତ ଆମେ ଟିକେ ତାକୁ ସଜେଇକି ଲେଖିଦେବା।
Sir.
What was Swami's view on Hinduism? ହେଲା, ଆମେ ଏଇଠି ତାଙ୍କର ଭ୍ୟୁ ଯୋଉଟା ଥିଲା ତାକୁ ଇଏ କରିବା ପାଇଁ ଲେଖିପାରିବା as per Swami, Hinduism regards every man, woman and child as part of God. To a Hindu, the service of a man is the true service of God. ଏତିକି ଯଦି ଆମେ ଲେଖିଦେଲେ ତାହେଲେ ତାମାନେ 100% ଆମର ରାଇଟ୍ ହେଇଯିବ। ଠିକ ଅଛି। ଏଇଟା Swami's view on Hinduism ଏଇ ହିସାବରେ ବି ଲେଖିବା। Swami's view on Hinduism was, ଠିକ ଅଛି, that the service of a man is the true service of God. ହେଲା, ତ ଏଇ ହିସାବରେ ଆମେ ଫାଷ୍ଟ ଆନ୍ସରଟାକୁ ଖୋଜିବା ଏବଂ ତାକୁ ଯଥାସମ୍ଭବ ଆମ ହିସାବରେ ସଜେଇକି ଲେଖିବା। ଲେଖିବା ଶୈଳୀଟା ଅଲଗା ଅଲଗା ବି ହେଇପାରେ। ଠିକ ଅଛି। ନେକ୍ସଟ ଆମେ ଆସିବା, ଆଉ ଗୋଟେ ଏଇଟା ଆସିଲା। ନେକ୍ସଟ ଆଉ ଗୋଟେ ଅଛି, Kisa Gautami had a son who sadly passed away. In her sorrow, she searched for medicine for her child from her neighbors, but they said he was gone. People thought that Kisa Gautami had gone mad because there was no medicine for the dead, but Kisa Gautami was not ready to understand the fact. People took pity on her. Then she met someone who suggested she go to the Buddha for help. When she met Buddha, she asked for medicine to cure her dead boy. The Buddha told her he needed a handful of mustard seeds from a house where no one had lost a loved one. Kisa Gautami searched for these seeds, but every house had experienced loss. She realized how death is part of life, and she found comfort in the idea of surrendering selfishness for immortality. Okay? ତ ଏଥିରେ ବି ଆମେ ସେମିତି ଯଦି ଖୋଜିବା, ନିଶ୍ଚିତ ଭାବରେ ଆମର କି ଆମେ ଖୋଜିବା ଚେଷ୍ଟା କରିବା। ଏଇଟା ମୁଁ ଆଉ ଇଏ କରୁନି। ଆମେ ସିଧାସଳଖ ଏବେ କ୍ୱେଶ୍ଚନକୁ ଯିବା ଆଉ କ୍ୱେଶ୍ଚନ ଦେଖିକି ଆମେ ଆନ୍ସର ଖୋଜିବା। ଠିକ ଅଛି। ତ ଫାର୍ଷ୍ଟ ଅଛି, why did Kisa Gautami seek medicine for her child? ଆମର କଣ ଥିଲା ସେଠି କ୍ୱେଶ୍ଚନରେ? କଣ ରହିଲା? WH word କଣ ରହିଲା? ହ୍ୱାଇ, କାହିଁକି, କାରଣ ଖୋଜିବା ହେଲା। ଆଉ ନେକ୍ସଟ ରହିଲା ମେଡିସିନ କଥା ରହିଲା। ତ ଏଇଠି ଆମେ ସେଇ ମେଡିସିନ କଥା ଖୋଜିବା। ଠିକ ଅଛି। ତ କଣ ଅଛି ନା, Kisa Gautami had a son who sadly passed away. In her sorrow, she searched for medicine for her child from her neighbors. ତ ଏଇ ଜାଗାରେ ଆମର ମେଡିସିନ ରହିଲା। ଏଇଠି ତାର ରିଜନଟା ତାମାନେ ଅଛି ଯେ ତାର ପୁଅଟା କଣ ହେଇଛି, ଆମେ ଜାଣିପାରିଲେ। Why did Kisa Gautami seek medicine for her child? Child ପାଇଁ କାହିଁକି ମେଡିସିନ ଖୋଜୁଥିଲେ? କାହିଁକି ଖୋଜୁଥିଲେ? ଫାର୍ଷ୍ଟ ଲାଇନରେ ଅଛି ସେଟା, ଆଉ ଥରେ ଦେଖେଇ ଦଉଛି। ଏଇଟା who sadly passed away, ଯିଏକି ଦୁଃଖର ସହିତ ମୃତ୍ୟୁବରଣ କରିଥିଲେ, ମାନେ ଯେ ମୋଟ ଉପରେ ମୃତ୍ୟୁବରଣ କରିଥିଲେ। ତ ଆମେ ଲେଖିବା, why did Kisa Gautami seek medicine for her child? କହିଲେ କହିବା କଣ ନା, Kisa Gautami seek medicine for her child because he was dead. ଏଇଟା Kisa Gautami sought medicine for her child because he had passed away. ଠିକ ଅଛି। Next, what did Buddha ask for to help Kisa Gautami? ତାକୁ ହେଲ୍ପ କରିବା ପାଇଁ ସେ କଣ ଦରକାର କରିଥିଲେ? ଏଇଟା ଆସିଯାଅ। ସେ ଦରକାର କରିଥିଲେ କଣ ନା, Buddha told her he needed a handful of mustard seed. ଠିକ ଅଛି। ତ ସେଇଠି ଆମର ଆନ୍ସରଟା ରହିଲା, what did Buddha ask for to help Kisa Gautami? ତ Buddha asked for a handful of mustard seeds From a house where no one had lost a loved one. କହିଲେ ଯେ ମଷ୍ଟାର୍ଡ ଅଏଲ ମଞ୍ଜି ଆଣିବା ପାଇଁ, ଯୋଉ ଯାହାର ଘରେ କି ସେଇଭଳିଆ କେହି ମରିନଥିବେ। Then what did Kisa Gotami's neighbor think when he asked for medicine? ତାର ନାଇବର ମାନେ କଣ ଭାବିଲେ ତା ପୁଅ ପାଇଁ ଯେତେବେଳେ ମେଡିସିନ ଖୋଜୁଥିଲା? What did Kisa Gotami's neighbor think? ତାଙ୍କ ନାଇବର ମାନେ କଣ ଭାବିଲେ? ଦେଖ, ଏଇଠି ଅଛି, ଖୋଜ ଏଠି। ଆମର ସେଠି ଭାର୍ବ କଣ ଅଛି? ଥିଙ୍କ। ଥିଙ୍କ ମାନେ ଭାବିବା, ଚିନ୍ତା କରିବା। ଏଇଠି ସେଇ ଥିଙ୍କର ଅଛି ଦେଖ ଥଟ୍। ଆମେ ଖୋଜିକି ଆସିଲେ, ପାଇଲା କଣ? Thought. People thought that Kisa Gotami had gone mad. Okay, this is the answer. They thought she had lost her mind or she had gone mad. Then what did Kisa Gotami learn from her search for mustard seeds? Mustard seeds ଖୋଜୁ ଖୋଜୁ what did she learn? କଣ ଶିକ୍ଷା ପାଇଲା ସେ? ଶିକ୍ଷା କଣ ପାଇଲା? Or what did she realize? ଏଇଠି ସେଠି ସେ realize word ଟା ଦିଆହେଇଛି ଦେଖ। She realized how death is part of life. One, she realized or she found from her search. ତାଙ୍କ ସର୍ଚ୍ଚରୁ ସେ ଜାଣିବାକୁ ପାଇଲେ ଯେ death is the part of life. ମୃତ୍ୟୁଟା ଜୀବନର ଏକ ପାର୍ଟ ଅଟେ। And last one is, what is a similar word for grief as used in the text? Similar word. Grief ମାନେ ଅବସାଦ, ଦୁଃଖ। କଣ ଅଛି ଏଠି? କୋଉଟା ହବ? ସେ କହିବ? ହେଲା, ତାର ଇଏ ହଉଛି କଣ? ସରୋ, ସରୋ। ଠିକ ଅଛି। ତ ଏଇଭଳିଆ ଆମେ ଏଇ ପ୍ରୋସେସରେ ଫାଷ୍ଟ ତାକୁ ବୁଝିବା ପ୍ରଥମ ରିଡିଂରେ ଯେତିକି ସମ୍ଭବ ହେଲା। ତାପରେ ସେକେଣ୍ଡ ରିଡିଂରେ ଟିକେ ଅଣ୍ଡରଲାଇନ୍ କରିବା ମେନ୍ ପଏଣ୍ଟ ଗୁଡାକୁ। ଥାର୍ଡରେ ଆମେ କଣ କରିବା ନା କ୍ୱେଶ୍ଚନରେ ସେ WH ୱାର୍ଡକୁ ଟିକେ ଆମେ ଭଲ କରି ଦେଖିବା, ଆଉ ତାପରେ ନେକ୍ସଟ ଭର୍ବକୁ ଦେଖିବା କିମ୍ବା ଆଉ କୌଣସି ମେନ୍ ପଏଣ୍ଟ, ମେନ୍ କିୱାର୍ଡ ଯୋଉଟା କହିବା ଆମେ, କିୱାର୍ଡ ଗୁଡା ସେଥିରେ ଖୋଜିବା। ଖୋଜିକି ଫାଷ୍ଟ କୋଉ ଜାଗାରେ ଆନ୍ସରଟା ଅଛି ବାଛିବା। ବାଛିଲା ପରେ ତାକୁ ସଜେଇକି ଆମେ ନିଜ ୱାର୍ଡରେ ଲେଖିବା। ଠିକ ଅଛି। ତ ଏଇ ହିସାବରେ ଆମର ଚେଷ୍ଟା କରିବା। ଆଉ ଏଇଟା ଗୋଟେ ତମ ପାଇଁ ଗୋଟେ ଭେରି ପ୍ଲସ୍ ପଏଣ୍ଟ ପରୀକ୍ଷାରେ ମାର୍କ ରଖିବା ପାଇଁ।
ସାର୍, ଗୋଟେ କ୍ୱେଶ୍ଚନ ଅଛି।
ହଁ ସାର୍, ହଁ କୁହନ୍ତୁ, ପଚାର। ପଚାର।
ସାର୍, ଆମର ଯେଉଁ ଇଂଲିଶ ବୁକ୍ ଅଛି।
ହଁ।
ସାର୍, ଆମର ଯେଉଁ ଇଂଲିଶ ବୁକ୍ ଅଛି, ସେ ଭିତରୁ କେଉଁ କେଉଁ ପାଠ ଆସିବାର ସମ୍ଭାବନା ଅଛି, ଅଧିକ ଅଛି?
ନାଇଁ, ଏଇଟା ତ ଅନସିନ୍ ପ୍ୟାସେଜ ନା, ଏଇଟା ଇଂଲିଶ ବୁକରୁ ଆସିବନି। ଠିକ ଅଛି, ଏଇଟା ଟୋଟାଲି ଆମର ଗୋଟେ ଷ୍ଟୋରି ଗୁଡାରୁ ଆସିଥାଏ। କିନ୍ତୁ ମନେ ରଖିଥାଅ ଏଇଟା ଯେ ଏଇଟା କେବେ ସେମିତି ହାର୍ଡ ରହେନି, ଭେରି ଇଜି ରହେ। ଆଗ ଯେତେବେଳେ 10 ମାର୍କ ଥିଲା ସେତେବେଳେ ଟିକେ ହାର୍ଡ ଥିଲା, ବର୍ତ୍ତମାନ ସେଇଟା ଆହୁରି ଇଜି ହେଇଯାଇଛି।
ଅଛି। ଏଇ ଯୋଉ ଆମର ସାମ୍ପଲ ପେପର ସବୁ ଟ୍ରାଏଲ କରିଦେଲେ। ସାମ୍ପଲ ପେପର ଅନସିନ୍ ପ୍ୟାସେଜ ଅଛି, ଏବେ ଯୋଉ ଦିଆହେଲା ପରୀକ୍ଷା ଦର୍ପଣ।
ଏବେ ସେଥିରେ ତ ନୁହେଁ, ଏଇଟା ତିନିଟା ଇଏ ନେଇଥିଲି।
ସବୁ କରିଦିଅନ୍ତୁ।
ଏଇଟା ଆମର ପରୀକ୍ଷା ଦର୍ପଣ କ୍ଲାସ।
ପରୀକ୍ଷା ଦର୍ପଣ ବହି ପାଇଲେ କି ପିଲା?
ତିଆରି ହେଇଯାଇଛି।
ସେଇଟା କର, ହେଲା।
Yes, sir.
ସେଇଟା କରିଦିଅ। ହଁ, ପାଞ୍ଚଟା ସାମ୍ପଲ ପେପର ଅଛି ନା, ସେଇଟା ବଢିଆ ଭାବେ କଲେ ସେଇଟା ବୋର୍ଡ ତିଆରିଛି ନା, କ୍ୱେଶ୍ଚନ ବି ବୋର୍ଡ ତିଆରିବ।
ପଡ଼ିଯିବା ଚାନ୍ସ ବି ମ୍ୟାକ୍ସିମମ୍ ରହୁଛି।
ପଡିଯିବାର ଚାନ୍ସ ନାହିଁ। ସେମାନେ ଇଶାରାରେ ବତଉଛନ୍ତି, କଣ ବତଉଛନ୍ତି ବୁଝିଯାଅ। ବୁଝିଲା କି ନାହିଁ? ତାକୁ ପୁରା ଥରୋ ହେଇଯାଅ। ଏବେ ଟାଇମ ଅଛି ଆମର ପାଖରେ। ସେ ପେସେଜଟା କହିଲେ ତାଙ୍କୁ ଟିକେ କୁହନ୍ତୁ କଣ ତାଙ୍କ।
ଏକ୍ଜାକ୍ଟ ଉତ୍ତର ଲେଖବନି, ବୁଝିକିରି ଖାଲି ଉତ୍ତର ଲେଖବ ପେସେଜଟା।
ଏବେ ଆମର ଟଚ୍ ଆସିଯାଉଛି ସେଣ୍ଟେନ୍ସ ଗୁଡ଼ା, ପାଞ୍ଚଟାରୁ ତିନିଟା ଖଣ୍ଡେ ପ୍ରାୟ ଡାଇରେକ୍ଟ ଆସିଯାଉଛି, ଦୁଇଟାକୁ ଟିକେ।
ଯୋଉଟା କରୁଥିଲେ ଟିକେ ପଚାରନ୍ତୁ ତ।
ଆଚ୍ଛା, ମୁଁ ଆଉ ଗୋଟେ
ପେସେଜ ପଢଉଥିଲେ ଟିକେ ପଚାରୁନାହାନ୍ତି।
ଆଚ୍ଛା, ଏଇଟା ଦେଖ, ତମର ଆଉ ଥରେ ଟିକେ କହିବା ପାଇଁ ଇଏ କର। Why did Kisa Gautami seek medicine for her child? ଏହାର ଫାଷ୍ଟ ଖୋଜ, ମୁଁ ଯୋଉ ହିସାବରେ କହୁଥିଲି ତାର ଆନ୍ସରଟା ଖୋଜ କୋଉ ଜାଗାରେ ଅଛି ଆଉ।
ପେସେଜଟା ଟିକେ ଦେଖିଦିଅନ୍ତୁ ଆଉଥରେ।
ଏଇଟା ପେସେଜଟା ରହିଲା ତମର। ଏଇଠି କୋଉ ଜାଗାରେ ସେଇ ଅଛି ଆନ୍ସରଟା, ଫାଷ୍ଟ ଆମେ ତାକୁ ଦେଖିବା।
ଏଥିରେ ଖୋଜିବାର ଅଛି, ଏଟା ମାନେ ଲୁଚକାଳି ଖେଳ ଭଳିଆ ଆଉ।
ହଁ, ଆଉ ତୁମକୁ ଯୋଉଟା ମୁଁ କହୁଥିଲି, WH ୱାର୍ଡକୁ ବା କ୍ୱେଶ୍ଚନ ୱାର୍ଡକୁ ଆମର ଭଲ କରି ମନେ ରଖିବାର ଅଛି ଟିକେ। ଆମର ସେଠି ଅଛି କଣ?
ସେଥିରେ ଶୁଣ ସାର୍, ମୁଁ ଟିକେ କହିଦେବି। ହଁ, ଟିକେ କହିବି। ସେଥିରେ ସର୍ଚ୍ଚ ଲେଖା ହେଇଛି। ସିକ୍ ବେଲେ ବି ଖୋଜିବା ହେଲା। ସିକ୍ ର ପାଷ୍ଟ ଟେନ୍ସ ହେଲା ସଟ୍। ଯିଏ ସିକ୍ ମାନେ ଖୋଜିବା ବୋଲି ଜାଣିଛ, ଉତ୍ତର ସେ ଉପରେ ଉପରେ ଥୁଆ ହେଇଛି।
ତାପରେ କାରଣ ଆମକୁ ଏଠି ଖୋଜିବାକୁ ପଡିବ ଯେ କୋଉ କାରଣ ପାଇଁ ସେ ମେଡିସିନ।
ହେଲା। ପଚାରୁଛି ଯେ ସିକ୍ ର ମିନିଂ ପିଲା ଜାଣିଛ କି ନାଇଁ। ନ ଜାଣିଥିଲେ ବି ସେ ପାଖାପାଖି ମେଡିସିନ ଅଛି ସେଠି। ହେଲା, ଦିମାଗ ଲଗେଇବ। କୁହ ତାହେଲେ, କୁହ, କିଏ ଜଣେ କୁହ।
କୁହ, କୋଉଟା ତାର ଆନ୍ସର?
କୋଉ ସ୍କୁଲ ଆମର ଉପରଟା ଯୋଉଟା ୟେଲୋ ବେଞ୍ଚ ପଡିଛି ଟିକେ କହିଲ। ଛୋଟ ଭଙ୍ଗା କୁହ, ଛୋଟ ଭଙ୍ଗା। ତାର ଯୋଉଟା ପଚାରିଲେ କୁହ।
Kisa Gautami sought medicine for her children because he had passed away.
ନାଇଁ, ଆଉ ଥରେ ସାର୍ ପଚାରିଲେ।
Why did Kisa Gautami seek medicine for her child?
ଆଉ ଥରେ ପେସେଜ କୁ ଗଲେ।
ଏବେ
ସେ ପଚାରୁଛି କଣ ପାଇଁ କଲେ, ହ୍ୱାଇ।
କୁହ, ଆଉ ଥରେ କୁହ, ଚେଷ୍ଟା କର। ଆମର ସେଇ ସବୁବେଳେ ସେ ଭାର୍ବଟାକୁ ଗୋଟେ ଧ୍ୟାନ ଦେବ। ସାର୍ ଯେମିତି କହିଦେଲେ, ତମର ସିକ୍ ର ସଟ୍ ଅଛି, ଦେଖ କୋଉ ଜାଗାରେ ଅଛି।
She searched for medicine for her child from her neighborhood. Neighbor.
Why କହୁଛି ନା।
But
ଏଠି ହ୍ୱାଇ ଅଛି ଟିକେ, ହ୍ୱାଇରେ ସବୁବେଳେ ଆନ୍ସରଟା
କହିଲେ ନେବରହୁଡ ହେବ।
because there was no medicine for
Yes, ଠିକ ଠିକ, କୁହ କୁହ, ଠିକ କହୁଥିଲ, ଏବେ ଠିକ କହୁଛି।
Because there was no medicine for the
For the
For the dead. Dead ବୋଲେ ମଲା ଲୋକ ପାଇଁ ଔଷଧ ନେଇ। ଷ୍ଟୋରି ସମସ୍ତେ ଶୁଣିଛ ନା, ଇଂଲିଶ ହେଲେ ବି ଓଡିଆରେ ସମସ୍ତେ ଶୁଣିଛ। ଗୌତମ ବୁଦ୍ଧ ଯାହାର ପୁଅ ମରିଗଲା, ସେ ଖୋଜିଲେ ଔଷଧ, ସେ କହିଲେ ସୋରିଷ ନେଇକିରି ଯାଅ, କାର ଘରେ ମରିନାହିଁ। ଏଟା ତ ସମସ୍ତେ ଟିକେ ଟିକେ ଜାଣିଥିବ। ଷ୍ଟୋରିଟା ଇଂଲିଶରେ ଲେଖା ହେଲେ ବି ଷ୍ଟୋରିଟା ପ୍ରାୟ ଶୁଣା ଷ୍ଟୋରି ଏଟା ହେଲା। ଠିକ ଅଛି, ଏଇଟା ଠିକ କହିଲା ତ।
ଟିକେ ସାର୍ ଉପରେ ରହିଗଲା ଆନ୍ସରଟା। ଏଇଟା ଆମର ଆକ୍ଚୁଆଲି ସେ ତାର ପୁଅଟା ପାସ୍ ଆୱେ ହେଇଯାଇଥିଲା ନା, ମରିଯାଇଥିଲା, ଠିକ ଅଛି, ତ ସେଥିପାଇଁ ସେ ମେଡିସିନ ଖୋଜୁଥିଲା।
ଆଜ୍ଞା।
ଆନ୍ସରଟା କହିଦିଅନ୍ତୁ।
ହଁ, ତ ଆମର ରହିଲା କ୍ୱେଶ୍ଚନଟା କଣ ନା, why did Kisa Gautami seek medicine for her child? ଆମେ କରିବା କୋଉଠୁ ନା, Kisa Gautami sought medicine for her child because he had passed away, ଯୋଉଟା କି ଫାର୍ଷ୍ଟ ଲାଇନରେ ଅଛି ଆମର।
ପାଷ୍ଟ ଆୱେ ମାନେ କଣ?
ପାଷ୍ଟ ଆୱେ ତମର ଫ୍ରେଜାଲ ଭାର୍ବ ରହିଛି ଏଟା ଯୋଉଟା।
ଡେଥ୍ କରିଗଲେ ପାଷ୍ଟ ଆୱେ କୁହନ୍ତି, ହେଲା। ପାଷ୍ଟ ଆୱେ ମାନେ ଡେଥ୍ କରିଗଲେ। ଠିକ, ନେକ୍ସଟ କ୍ୱେଶ୍ଚନ କୁହ।
Next, what did
ଗୋଟେ ବାଛନ୍ତୁ ସ୍କୁଲ, ଟିକେ ଚେଞ୍ଜ ଚେଞ୍ଜ କରିଦିଅନ୍ତୁ ମଝିରେ ସ୍କ୍ରିନ୍ ଗୁଡାକ ସବୁ। ନାଇଁ, ଭଲ ଭଲ ସ୍କୁଲ ଗୁଡାକ ଜଲ୍ଦି ଜଲ୍ଦି କରିଦେବେ ଟିକେ। ଆମର ଟିକେ ଭିତର ସ୍କୁଲ ମାନଙ୍କୁ ଯାଆନ୍ତୁ। ଏ ସବୁ ଟିକେ ଆକ୍ଟିଭ ସ୍କୁଲ ଗୁଡାକ ନା, ଆମର ଛତା ସର୍ଗି ଏସବୁ ପିଲାମାନେ ଖାଲି ଭଲ ପିଲା କହିଲେ ହେବନି ନା, ସେମାନେ ପଚାରିଲେ ବେଟର। ଯାହାର ନିଡ୍ ଅଛି, ଏଇଟା ଆମେ କରୁଛୁ, ଯୋଉ ପିଲା ବୁଝି ପାରୁନି ଏଠି ଆମେ ଏକ୍ସଟ୍ରା ସାର୍ ମାନେ ଖଟୁଛନ୍ତି। ତମର ଡାଉଟ ସବୁ ଲେଖିକିରି ଆଣିଥିବ, ହେଲା? ସେଇଟା ପଚାର। ଆକ୍ଚୁଆଲି ତମେ ବେଶୀ ଆକ୍ଟିଭ ହେବାର ଅଛି, ସାର୍ ମାନେ କମ ଆକ୍ଟିଭ ହେବାର ଅଛି ଏଠି। ହଁ, ତଳ ସ୍କୁଲ କୁହନ୍ତୁ। ସେ ପେସେଜ ଆଉଥରେ ପଢ ଆଉ କୁହ। ହ୍ୱାଟ କୋଉଟା ସେକେଣ୍ଡ କ୍ୱେଶ୍ଚନ?
What did Buddha ask for to help Kisa Gautami? Buddha ମାନେ କିସା ଗୌତମୀକୁ ସାହାଯ୍ୟ କରିବା ପାଇଁ ଚାହିଁଲେ, କିନ୍ତୁ ତା ପାଇଁ କଣ କରିବାକୁ ସେ କହିଲେ? କଣ ପାଇଁ କହିଲେ? ଆସ୍କ ଫର, ଆସ୍କ ଫର ମାନେ କଣ ପାଇଁ କହିଲେ? ତମେ ଏଇଟା କର କି ସେଇଟା କର କି କଣ, ଯାହା କିଛି ସେଇଟା ଏଥିରେ ଖୋଜ।
କିଏ କୁହ ଆଗ, ତାପରେ ହଁ କିଏ? କହ କହ ଝିଅ କହ।
People thought that Kisa Gotami had gone mad.
ହଁ, ସେଟା ହବନି।
ଆଗ ବୁଝିବା ସେ କଣ କରିବା ପାଇଁ କହିଲେ ବୁଦ୍ଧ କିସା ଗୌତମୀକୁ। ସେଠି କୋଉଠି ଲେଖା ହେଇଛି ଆଗ ସେ ଲାଇନ ଟା ବାହାର କର। ଆସ୍କ ଫର ବୋଲେ କହିଲେ, ଆମେ ପଚାରୁ କଣ କରିବୁ ବୋଲେ ସେ ଯାହା ଉପଦେଶ ଦେଲେ।
Sorry, sir. Buddha asked.
Question ଆଉ ଥରେ।
He asked for medicine to cure her dead boy.
ନାଇଁ, କ୍ୱେଶ୍ଚନଟା ଆମର କହୁଛି what did Buddha ask for to help Kisa Gautami? ମାନେ ବୁଦ୍ଧ ରାଜି ହେଇଯାଇଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ସେଇ ସାହାଯ୍ୟ କରିବା ପାଇଁ ସେ ତାକୁ କଣ କରିବା ପାଇଁ କହିଲେ, ସେଟା ଆମର ପାରାଗ୍ରାଫରେ ଅଛି।
ଆଉ ଜଣେ କୁହ, ନହେଲେ ସେ ଝିଅ ଆଉ ଥରେ କୁହ। ବଏଜ କିଏ ଜଣେ କହିବେ କି ତଳେ? ହଁ, କୁସୁମ ଡେଗି।
People thought that Kisa Gotami had gone mad because there was no medicine for the dead.
ନାଇଁ, ସେ କଣ କହିଲେ? ଆସ୍କଡ କଲି ପଲେଇଗଲେ ଭୁଲ ହେଇଯିବ। ସେ କଣ କରିବା ପାଇଁ କହିଲେ କିସା ଗୌତମୀକୁ ହେଲ୍ପ କରିବାକୁ ଯାଇକିରି କଣ କହିଲେ?
କହିଲେ ମୋ ପାଇଁ ଏଇଟା କରିଦିଅ, ତାହେଲେ ମୁଁ ତମର ପୁଅକୁ ବଞ୍ଚେଇ ଦେବି କି ମେଡିସିନ ଦେବି। ତ ସେ କଣ କରିବା ପାଇଁ କହିଥିଲେ ସେଟା ଅଛି ଏଠି। ମୋଟ ଉପରେ କିସା ଗୌତମୀକୁ ଗୋଟେ କାମ ସେ ଇଏ
ସେଥିର ଟ୍ରିକ୍ ଟା ସେଇଟା, ସେ ପେସେଜଟା ବୁଝିଗଲେ ସେ ପ୍ରଶ୍ନଟା ଖୋଜିକିରି ବାହାର କର ବୋଲି କହ। ହଁ, କହ କହ କହ, ସମସ୍ତେ କୁହ ଆଗ।
She met someone who suggested she go to the Buddha for help.
ନାଇଁ, ସେଟା ଅନ୍ୟ ଲୋକ କହିଲେ। ବୁଦ୍ଧ କଣ କହିଲେ, କଣ କର ବୋଲି କହିଥିଲେ?
କହିଦିଅନ୍ତୁ ସାର୍, କହିଦିଅନ୍ତୁ, ସେ ଜାଣିବେ, ଧୀରେ ଧୀରେ ଜାଣିବେ ଆଇଡିଆ।
ତମର The Buddha told her he needed a handful of mustard seeds.
The Buddha told her he needed a handful of mustard seeds from a house where no one had lost a loved one.
Buddha told her he need a handful of mustard seeds from a house where no one had lost a loved one.
ବାସ୍ ସେତିକି, ଆଉ ଆଗକୁ ବଢିବାର ନାହିଁ। ଆଉ ୟାକୁ ଟିକେ ଆମେ ସଜେଇକି ପୁଣି ଲେଖିବା, ଠିକ ଅଛି? ଏଟା ଅଛି what did Buddha ask for to help Kisa Gautami? ଆମେ କହିଲା Buddha asked Kisa Gautami to କରିକି ଆମେ ଏଠି ପଳେଇ ଆସିବା, to bring a handful of mustard seeds from a house where no one had lost a loved one. ଏଇଭଳିଆ ଯଦି ଆମେ ଲେଖିବା ପୁରା ଏକରୁ ଏକ ପାଇବା। ଆଉ ଯଦି ଏଇ ଲାଇନକୁ ଲେଖିବା ତାହେଲେ ହାଫ ହେଇଯିବ। Next, what did Kisa Gautami's neighbor think when she asked for medicine? ଏଇଟା ଡାଇରେକ୍ଟ ଅଛି ପ୍ରାୟ। କ୍ୱେଶ୍ଚନଟା ଭଲ କରି ଦେଖିଦିଅ। What did Kisa Gautami's neighbor think? ତା ନାଇବର ମାନେ କଣ think କଲେ?
ସେ ଦେଖିଲେ ଯାଇ ପୁଣି ଦେଖୁଛନ୍ତି ନା କି ଲେଖିଦେଲେ ପେସେଜଟା?
ଦୁଇଟା ସ୍ଲାଇଡ ହେଇଯାଇଛି ସେଟା। ସେଟା ଟିକେ ପ୍ରୋବ୍ଲେମ ହଉଛି।
ପେସେଜଟା ପୁଣି ତାଙ୍କୁ ଦେଖେଇବାକୁ ପଡିବ ନା। ହଁ।
ଏଇଟା
ସେ ଟିକେ ରଖିଦିଅନ୍ତୁ, ତାପରେ କ୍ୱେଶ୍ଚନଟା ଲେଖିଦିଅନ୍ତୁ। କ୍ୱେଶ୍ଚନ ଲେଖିଦିଅ, ତାପରେ ପେସେଜଟା ଦେଖେଇଲେ ହେବ ଟିକେ, ନହେଲେ ଆଉ କଣ ଟେକ୍ନିକାଲ ହେଲ୍ପ ଦରକାର କରିବେ।
ଏଇଟା ନାଇବର ଏତେ ଦେଖ, କ୍ୱେଶ୍ଚନ ରେ ଆମର ଅଛି।
କ୍ୱେଶ୍ଚନଟା ପଚାରିଲେ ଲେଖିଦେବ ଆଗ, ପେସେଜ ସାର୍ ଦେଲା ବେଳେ ଖୋଜିକିରି କହିବ, ସେଇଟା ବେଟର।
ଠିକ ଅଛି, ଆଟଲିଷ୍ଟ ତମେ କ୍ୱେଶ୍ଚନ ରୁ ମେନ୍ ଇଏ ଗୁଡ଼ା ଦେଖିଦିଅ। What did Kisa Gautami's neighbor think?
Paper ତ ଧରିଛନ୍ତି ନା, ଲେଖିଦିଅନ୍ତୁ, କୌଣସି ନାହିଁ।
ଲେଖିଦିଅ ତାହେଲେ।
ଏବେ କୁହ, କିଏ କହିବ? ହାତ ଉଠାଅ। କୋଉ ଗୋଟେ ଅଲଗା ସ୍କୁଲକୁ ଦିଅନ୍ତୁ।
When she asked for medicine.
ଓଡ଼ିଆରେ ଆଗ ବୁଝିଯିବାର ଅଛି ତାଙ୍କ ପଡୋଶୀ ମାନେ କଣ ଚିନ୍ତା କରୁଥିଲେ ଯେତେବେଳେ ସେ ମେଡିସିନ ଖୋଜିଲା ପୁଅ ପାଇଁ। ତାକୁ ଓଡ଼ିଆରେ ବି ଟିକେ ବୁଝିବା ନା, ଭାଷା ତ ସମାନ, ଖାଲି ଇଂଲିଶରେ ତାକୁ କହିବାର ଅଛି।
ଆଉ ସେମିତି ଖୋଜିବ ବୋଇଲେ ଦେଖ, ତମର ଅଛି ସେ ୱାର୍ଡ, କ୍ୱେଶ୍ଚନ ର ୱାର୍ଡ ଗୁଡ଼ା ଏଠି ଅଛି।
ନାଇବର କଣ କହିଲେ କୁହ, କିଏ କହିବ? ହାତ ଦିଅନ୍ତୁ, କୋଉଠି ଅଲଗା ସ୍କୁଲକୁ ଲଗାନ୍ତୁ। କାଲୋବାଲ, କାଦୋବାଲ। କାଦୋବାଲ। କଣ କାଦୋବାଲ?
କହିଲ କାଦୋବାଲ।
ହଁ।
କୁହ କୁହ।
କହ କହ, ଝିଅ କହ। ହଁ, କୁହ, ଜଣେ କହ, ଯିଏ ରେଡ୍ ଫ୍ରକ୍ ପିନ୍ଧିଛ କୁହ, ନହେଲେ ଯିଏ ପିଙ୍କ କଲର, ପିଙ୍କ କୁହ, ପିଙ୍କ କୁହ। କୋଉ ସ୍କୁଲ ତଳଟା? ହଁ, ବାସୁଦେବ ନୋଡାଲ, ଡୁମାବାଲ। ଡୁମାବାଲ କୁହ। Use mic.
Question word ଦେଖିଲ ତ ଭଲ କରି?
ହଁ, ଉପରଟା କୁହନ୍ତୁ। କାଦୋବାଲ କୁହ। ଅଲଗା ଯୋଉଟା ବାଜୁନି should shift, ନହେଲେ ଗୁଡ଼ାଏ ଟାଇମ୍ ପଳେଇବ ନା। ହଁ, ନାଇଁ, ଆପଣ କରନ୍ତୁ ଜଷ୍ଟ, ଖାଲି ମୁଁ କେମିତି ପିଲା ରେସ୍ପଣ୍ଡ କରୁଛନ୍ତି ଟିକେ ଦେଖିବା ପାଇଁ, କେମିତି ଆମର ସିଷ୍ଟମଟା ତାଙ୍କ କେତେ କାମରେ ଆସୁଛି। ଆଉ ଗୋଟେ ସ୍କୁଲ ଲଗେଇଲେ। ତାଙ୍କୁ କୁହନ୍ତୁ ସେମାନେ ଲେଖିକିରି ଆଣିବେ, ତାଙ୍କ ଡାଉଟ୍ ସେଇ ପାର୍ଟଟା କଭର କରିବେ, ହେଲା। ଡାଉଟ୍ ଧରିକିରି ଆସିଲେ ସେଇ ପାର୍ଟଟା ଧରନ୍ତୁ, ଫାର୍ଷ୍ଟ ହାଫ୍ ଆପଣ ପ୍ରିପେୟାର, ସେକେଣ୍ଡ ହାଫ୍କୁ ସେଇ ତାଙ୍କ ଡାଉଟ୍ କ୍ଲିୟର କରିଦେବେ। ଦୁଇ ଜଣ ଆସୁଛନ୍ତି। କସଡ଼ା, ହଁ, କସଡ଼ା କୁହ। କସଡ଼ା ଶୁଭୁଛି? କୁହ, ମାଇକ୍ ୟୁଜ୍ କର। ଗୋଟେ ଗୋଟେ ବାହାରି ପଡ଼ିଲାନି। ହଁ, ଆରେ କୁହ, ମାଇକ୍ ଟ୍ରାନ୍ସଫର କର ନାହିଁ, କୁହ, ଯିଏ ହଉ କୁହ, କିଛି ଅସୁବିଧା ନାହିଁ। ଏଟା ଭୁଲ ଠିକ କରବାର ନାହିଁ, ଏଟା ପ୍ରିପେୟାର କରୁଛୁ ଆମେ, ହେଲା। ଭୁଲ ହେଲେ ବି କିଛି ଅସୁବିଧା ନାହିଁ।
କୁହ।
ମାଇକ୍ ଅନ୍ କର। ଶୁଭୁନି, ଶୁଭୁନି। ସେମଟା ନା ଏଇଟା କୁମାର ଡି। ଗୋଟେ ଚିଠି କରନ୍ତୁ, ସବୁ ମାଇକ୍ ପୁରା ଫଙ୍କସନାଲ ରଖିବେ। ଗୋଟେ କମନ ପ୍ରୋବ୍ଲେମ ସବୁଦିନ ରହୁଛି, ଗୁଡ଼ାଏ ଟାଇମ୍ ପଳେଇ ଯାଉଛି ନା। ହଁ, ଝିଅ କୁହ। ତଳେ କୋଉ ସ୍କୁଲ?
ଡି କୁହ, ମାଇକ୍ ଅନ୍ କର।
କୁହ।
କରନ୍ତୁ କରନ୍ତୁ, ହେଲା କାମ।
ଠିକ ଅଛି, ଆମର ଦେଖ ସେଠି ଅଛି ଆମର ନାଇବର ୱାର୍ଡ ଗୋଟେ ଅଛି କ୍ୱେଶ୍ଚନରେ ଦେଖ। ଠିକ ଅଛି, ତ ଏଇଠି ଅଛି ଯେ ଆମର in her sorrow she searched for medicine for her child from her neighbor, but they said, ଏଟା he was gone ଅଛି, she was gone. People thought that Kisa Gautami had gone mad. ତ this is the correct answer ଯେ ଆମର what did Kisa Gautami's neighbor think when she asked for medicine? ହବ କଣ ନା when she asked for medicine, his neighbor, sorry, her neighbor said she had gone mad. ଏଟା ଯୋଉଟା ଏଠି ଅଛି ତମର, ଏଟା had gone mad, ଏଇଟା ଆନ୍ସରଟା ଆସିବ। ଠିକ ଅଛି, ତ ଏଇ ହିସାବରେ ଟିକେ ଖୋଜିବା ପାଇଁ ଚେଷ୍ଟା କର ଆଉ ପ୍ରାକ୍ଟିସ କର। ଯେତେ ପ୍ରାକ୍ଟିସ କରିବ ସେତେ ଭଲ। ଆଉ ଯେ ପ୍ରାକ୍ଟିସ ନ କଲେ ସେଇଟା ସହଜରେ ହବ ନାହିଁ, ଯେମିତି ହେଲେ କନଫ୍ୟୁଜନ ରହିଯାଉଥିବ। ଠିକ ଅଛି, ତ ନାଓ ଆସିବେନି। ଆମର ଏଇଟା ପେସେଜର ବି ଗୋଟେ ତମକୁ ହୋମୱାର୍କ ଦିଆହବ ଲାଷ୍ଟରେ, ସେଇଟା କରିବ। ଏବେ ସାର୍ ଆମର ତମକୁ ଇଂରାଜୀ ଏସେ ରାଇଟିଂ ଉପରେ ଟିକେ ଧାରଣା ଦେବେ। Okay, thank you.
Come students to our next session, essay writing. So students, do you know what is an essay? You can say what is an essay? Let's know what is an essay. Students, ଏର ଓଡ଼ିଆ ହେଲା ରଚନା ଏବଂ ଏହାର ଇଂରାଜୀ ଅର୍ଥ ହେଉଛି, ତ ଅର୍ଥ ଜାଣିବା ଆଗରୁ ଆମେ ଏହାର ମୂଳ ୱାର୍ଡକୁ ଯିବା। The word essay comes from a French word. The origin word is SI, E S S A I, SI. It means trial or an attempt. Trial ଅର୍ଥ କ'ଣ? ଟ୍ରାୟାଲ ଅର୍ଥ ହେଲା ଚେଷ୍ଟା ଆଉ ଆଟେମ୍ପ୍ଟ ଅର୍ଥ ହେଲା ପ୍ରଚେଷ୍ଟା ବା ଉଦ୍ୟମ। So means while somebody writes an essay, he tries or make attempts to express his ideas, thoughts or emotions. So it is a short and well ordered composition. ତାପରେ କ୍ରମ ଅନୁସାରେ ଅର୍ଡରଲି ଭାବରେ ସଜାଇ ନିଜର ମନର ଅନୁଭୂତି, ଧାରଣା, ଚିନ୍ତା ଇତ୍ୟାଦିକୁ ପ୍ରକାଶ କରିବା ହେଉଛି ରଚନା। So it is an expression of one's feelings, thoughts, ideas in his own language and style. ତ ପିଲାମାନେ, ଏସେ ଲେଖିଲା ବେଳେ ଆମକୁ ଭୟଭୀତ ହେବାର କିଛି ବି ନାହିଁ, କାହିଁକି ନା a type of free writing, free writing, ମୁକ୍ତ ଲିଖନ। ତ When somebody writes an essay, he or she faces two problems or two situations. ଆମେ ତାକୁ ପ୍ରୋବ୍ଲେମ ନ କହି ଆମେ ତାକୁ ସିଚୁଏସନ୍ସ କହିଲେ ଭଲ ହେବ, ପରିସ୍ଥିତି। The first situation is what to write and the other situation is how to write. ତ what, କ'ଣ ଲେଖିବ ଏବଂ କିପରି ଲେଖିବ। ତ କ'ଣ ଲେଖିବାରେ ଆମର ସବଜେକ୍ଟ ମ୍ୟାଟର ଆସୁଛି, ବିଷୟବସ୍ତୁ ଆସୁଛି ଏବଂ how to right ବା କିପରି ଲେଖିବା ପାର୍ଟ ବା ଅଂଶରେ ଆସୁଛି the proper arrangement of words or sentences. ତ ପିଲାମାନେ, ଏଇ ଏସେ ଲେଖା ଧୀରେ ଧୀରେ ଆମେ ଯେତିକି ବହି ପଢ଼ିବା, ଓଡ଼ିଆ ହେଉ ଇଂରାଜୀ ହେଉ, ଏବଂ ଆମେ ଅଭ୍ୟାସ କରିବା, ବହି ପଢ଼ିବା, ଲେଖିବାକୁ ଯେତିକି ଅଭ୍ୟାସ କରିବା, ସେ ଲେଖାରେ ବା ଏସେ ରାଇଟିଂରେ ଆମେ ସେତିକି ଏକ୍ସପର୍ଟ ହେଇପାରିବା ଏବଂ ଧୀରେ ଧୀରେ ଆମର ଏସେର ବି କ୍ୱାଲିଟି ବା ଗୁଣାତ୍ମକ ମାନ ବଢ଼ି ବଢ଼ି ଯିବ। ତ ଏଇଠି ମୁଁ ତୁମକୁ ପରାମର୍ଶ ଦେବି କି ଆଗାମୀ ଆମର ବୋର୍ଡ଼ ଏକ୍ଜାମରେ ଆମେ ରଚନାକୁ ମୋଟେ ବି ଭୟଭୀତ ହେବା ନାହିଁ ଏବଂ ଚେଷ୍ଟା କରିବା ଆଟ୍ ବେଷ୍ଟ ଆମର ଯେତିକି ଯେତେ ସମ୍ଭବ ଆମେ ଚେଷ୍ଟା କରିବା ଭଲ ଭାବରେ ଏସେକୁ ଆମେ ପ୍ରେଜେଣ୍ଟେସନ୍ କରିବା ଏବଂ ପରୀକ୍ଷକଙ୍କର ହୃଦୟକୁ ଜିଣି ଆମେ ଭଲ ମାର୍କ ସ୍କୋର କରିବା। ଠିକ୍ ଅଛି ପିଲେ? ତ ନେକ୍ସଟ ଆସିବା ଆମେ ଟାଇପ୍ସ ଅଫ୍ ଏସେସ୍, ସେ ର ପ୍ରକାର। There are mainly three types of essays. The first one is descriptive essay, ବର୍ଣ୍ଣନାତ୍ମକ ରଚନା। ଗୋଟେ ବିଷୟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବାଟା ହେଉଛି। The second is narrative. ସେ ବି ବର୍ଣ୍ଣନାତ୍ମକ ଭଳିଆ ଅଟେ, ପ୍ରାୟ ପ୍ରାୟ ସମାନ। ଏଟାର ଆକ୍ଷରିକ ଅର୍ଥ ହେଲା ଆମର ବିବରଣାତ୍ମକ ରଚନା। ବର୍ଣ୍ଣନା ବିବରଣା ପ୍ରାୟ ପ୍ରାୟ ସମାନ। And the third one is argumentative essays, ଯୁକ୍ତିମୂଳକ ରଚନା। ତ ଆମେ ଯଦି କମ୍ପେୟାର କରିବା, ଦେଖିବା, ଫାର୍ଷ୍ଟ ଏବଂ ସେକେଣ୍ଡ ଏସେ ଅପେକ୍ଷା ଆର୍ଗ୍ୟୁମେଣ୍ଟେଟିଭ ଏସେ, ଯେଉଁଟାକି ଯୁକ୍ତି ଆମର ମାର୍କସ ଉପରେ ବେଶୀ ଫୋକସ୍ ଦିଆଯାଏ, ତ ଟିକେ ସେଟା ଆମ ଲେଭେଲ ପାଇଁ ଟିକେ କଷ୍ଟକର ହେଇପାରେ। ତଥାପି ବିଶେଷ କିଛି କଷ୍ଟ ନୁହଁ। ଆମେ ଯେତିକି ଅଭ୍ୟାସ କରିବା କରିପାରିବା, କିଛି ଅସୁବିଧା ନାହିଁ। ସୋ ପିଲାମାନେ, let's discuss our descriptive essay. ତ ପରୀକ୍ଷାରେ ଯେତେବେଳେ ଆମେ ସମ୍ମୁଖୀନ ହେବା ଚାହିଁବା ଏବଂ ଆମକୁ ନିହାତି ତିନୋଟି ଏସେ ଦିଆହେଇଥାଏ ଏବଂ ପ୍ରତ୍ୟେକ ଏସେର ନମ୍ବର ସମାନ 10 ମାର୍କ। ତ ଆମେ ଖୋଜିବା ବା ସିଲେକ୍ଟ କରିବା କେଉଁଟା ଡିସ୍କ୍ରିପ୍ଟିଭ ବା ନେରେଟିଭ ଏସେ, କାହିଁକି ନା ଡିସ୍କ୍ରିପ୍ଟିଭ ଏସେ ଟିକେ, ମୁଁ କହୁଥିଲି, ଟିକେ ସରଳ ଡିସ୍କ୍ରିପ୍ଟିଭ ନେରେଟିଭ। ତ ଡିସ୍କ୍ରିପ୍ଟିଭ ଏସେର ଏକ୍ଜାମ୍ପଲ ଆମେ କିପରି ବାଛିପାରିବା, ଏଇଠି ଦିଆହେଇଛି ଦେଖ: my headmaster, our class teacher, the teacher you like most, my mother, my father, my family, an ideal student, my grandmother, my parents, my village and my. So these type of essays are generally comes under descriptive essays. Next, the second type of essay is narrative essay. ସେଇ ବର୍ଣ୍ଣନାତ୍ମକ ବର୍ଣ୍ଣନାତ୍ମକ, ଆମେ ତାର ଉପରେ ସବିଶେଷ ବିବରଣୀ ଦେବା। ତ The narrative essays, here are some example. A picnic you have enjoyed, a cricket match you have seen, a road accident you have witnessed, a book fair you have visited, a journey by train. The last argumentative essays are, ମୁଁ କହୁଥିଲି ଯୋଉଟାକି ଟିକେ ଆମର ମତ ବା ରିମାର୍କସ୍, ତାର ଏଗେନଷ୍ଟରେ ବି ଆମକୁ ପଏଣ୍ଟସ୍ ଦେବାକୁ ହେବ ଆଣ୍ଡ ତାର ଫରରେ ବି ଦେବାକୁ ହେବ। ତ ଟିକେ ଏଇଟା ଡିଫିକଲ୍ଟ ହେଇପାରେ, ତଥାପି ଆମେ ଆହୁରି ଆଗକୁ ଗଲେ ବା ଉଚ୍ଚ ଶ୍ରେଣୀକୁ ଗଲେ ୟାର ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବା। So the argumentative essays are uses and abuses of mobile phone or cell phones. Smoking is injurious to health. Video games encourages violence. Nuclear power is a bad investment. Marriage is becoming old fashioned. So these are the examples of argumentative essays. So students, let's we or practice how to write a descriptive essay. So students, while we are going to write an essay, first have to think or we have to project the topic related words, because as essay carries maximum 10 marks, so we have to write or we have to complete the essay within maximum 200 marks. ହେଉଛି ପିଲାମାନେ, ତାର ଟିକେ ହ୍ୟାଣ୍ଡ ରେଜ୍ ଅପସନ୍ ଦେବେ। ତଳଟା କୋଉ? So students, Panchayat High School Ekma. Dear students, ବୁଝି ହେଉଛି କି? ପୁରା ସାଇଲେଣ୍ଟ ରହିଗଲେ କିପରି ହବ? Try to participate, please. Ekma High School. ଠିକ ଅଛି। ତ ଯେତେବେଳେ ଆମେ ଗୋଟେ ଟପିକ ଉପରେ ଏସେଟିଏ ଲେଖିବା, ଫାଷ୍ଟ ଆମକୁ ସେଇ ଟପିକ ରିଲେଟେଡ କେତୋଟି ୱାର୍ଡ ନେବାକୁ ପଡ଼ିବ। ୱାର୍ଡସ୍, ଶବ୍ଦ। ବୁଝି ହେଉଛି କି? ମିନିମମ୍ ଆମେ 10ଟି ୱାର୍ଡ ଖୋଜିବା, minimum 10 words, topic related words, ଏବଂ ତାକୁ ଆମେ ରଫ୍ରେ ଲେଖିବା। ଏଇଠି ଯେଉଁ ଆମର ଦିଆହେଇଛି ସନ୍ ଡାଇଗ୍ରାମ, ଏଇଠି ଆମର ଏକ୍ଜାମ୍ପଲ ଦିଆହେଇଛି my headmaster or our headmaster. So here the main points related to the topic is, ଏଠି ଦିଆହେଇଛି the name of the school where you study, his abilities, why you love your headmaster, name, age, complexion, hairstyle, uniform, height, qualification, responsibility, arrival in school, departure from school, qualities, his concerns for students learning, hobby. Hobbyଟା ଦୁଇ ଭାଗ କରାହେଇଛି ଏଠି, primary and secondary, the subject he teaches, how he teaches, his relationship with students, staff and public. ତ ପିଲାମାନେ, ଏଇଭଳିଆ ଭାବରେ ଆମେ ମେନ୍ ମେନ୍ ପଏଣ୍ଟସ୍ ବା ୱାର୍ଡସକୁ ନେବା। Here the points are not orderly arranged. ଏଟାକୁ ଆମେ 1, 2, 3 କରି ଦେଇନୁ। ତ ଏଇଠି ଆମକୁ ଜାଣିବାକୁ ହେବ କୋଉ ୱାର୍ଡକୁ ଆମେ ମାଇ ହେଡମାଷ୍ଟର ଲେଖିଲା ବେଳେ ପ୍ରଥମେ ଲେଖିବା, ତାର ଉପରେ ସେଣ୍ଟେନ୍ସେସ୍ ଲେଖିବା।
କିଏ କହିପାରିବ କି କେହି? ଠିକ ଅଛି, ତ ମୁଁ କହିଦଉଛି। ଫାଷ୍ଟ ଯେତେବେଳେ ଆମେ ମାଇ ହେଡମାଷ୍ଟର ଟପିକକୁ ଯିବା, ଫାଷ୍ଟ ଏଇଟା ହେଇଯିବ ଆମର।
The name of the
Very good, very good. Say, please say. The first word of this topic is the name of the school where you study. ଏଇ ୱାର୍ଡକୁ ବେସ୍ କରିକିନା ଆମେ ଗୋଟେ ସେଣ୍ଟେନ୍ସ ଲେଖିବା। ତ ଠିକ ଅଛି, କେହି ଜଣେ କୁହ, ଗୋଟେ ସେଣ୍ଟେନ୍ସଟେ କୁହ। The name of your school where you study.
Name of my school, Government Girls High School, Bargarh.
Very good, very good. Thank you. So we can write, or the writer can write, or a student can write the name of my school is Bargarh High School. Or here you have to write, you should write your school's name. ତମର ସ୍କୁଲର ନାମଟା ଲେଖିବ। Next, which word will come? The second word. ଫିର ଆଉ ଗୋଟେ ଦୁଇଟା ବି ଆମେ Sentence.
Name, age.
ହଁ, very good. This is the
Name, age, complexion, hairstyle, uniform, height, qualification. ଦ୍ୱିତୀୟରେ ରହିବ, ସେକେଣ୍ଡରେ ରହିବ ସାର୍।
ଠିକ ଅଛି, very good, very good. So ସ୍କୁଲର ନାଁ ଲେଖି ସାରିଲା ପରେ
ଥାର୍ଡରେ his abilities.
ଥାର୍ଡରେ, ଥାର୍ଡ ହେଉଛି
His abilities.
ଠିକ ଅଛି, ଭେରି ଗୁଡ।
Abilities.
ହଁ, ଏବିଲିଟିଜ ଅଛି। His abilities, this is the third point. So the second sentences are, I read in class 10th. I have or we have 10 or 12 teachers. Among them, direct ଆମେ ସ୍କୁଲର ନାଁ ପରେ ପରେ ହେଡମାଷ୍ଟର ନାଁ ଦେଲେ ଟିକେ ଖାପଛଡ଼ା ହେଉଛି। ତ ତାର ମଝିରେ ଆମକୁ ଛୋଟିଆ ଛୋଟିଆ ସିମ୍ପଲ ସେଣ୍ଟେନ୍ସେସ୍ ଦୁଇ ତିନିଟା ଭର୍ତ୍ତି କରିବାକୁ ପଡ଼ିବ, ହେଲା? ତ ସ୍କୁଲର ଲେଖି ସାରିଲା ପରେ ଆମର ତମେ କେତେ ପଢୁଛ ସେ ଶ୍ରେଣୀ ଦେଇଦେବ। I am in class 10th and I have 10 or 12 or 15 teachers. Among them, ସେମାନଙ୍କ ମଧ୍ୟରେ ତମର ହେଡମାଷ୍ଟରଙ୍କର ନାଁଟା ଦେବ ଏବଂ ସେଇଠି ଆମର ଆସିଗଲା ଏଇଟା ନେମ୍। Among them ନାଁ ଗୋଟେ ଦେଇକିନା is my headmaster. He is about 50 or 55 or 52 years age, ଏଭଳିଆ ଦେବା। Complexion, he is tall, healthy and smart. Complexion ବୁଝି ହେଉଛି? ତାପରେ his hair style or ଲେଖିପାରିବା ଆମେ here, he is simply dressed and his physique is very smart and sound.
Sir.
ଠିକ ଅଛି, କୁହ।
ତାଙ୍କ ଫେଭରାଇଟ ଦେଲେ ହେବ କି ନାହିଁ?
ହେବ, କାହିଁକି ନ ହେବ? ହେବ, ହେବ। ସେ ଉପରେ ଗୋଟେ ସେଣ୍ଟେନ୍ସ କୁହ, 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 ଶୀଘ୍ର କୁହ। ତାଙ୍କର ଭଲ ଗୁଣ ଗୁଡାକ ଯୋଉଟା ଟିକେ ଆମେ ପସନ୍ଦ କରୁ।
His character and behavior.
ହଁ, ସବୁ ଦିଆହେବ। ସେଟା ଅଛି ଯେ ଲାଷ୍ଟରେ ଅଛି। ତାପରେ 3 ନମ୍ବରରେ his abilities. ଏବିଲିଟିସରେ ପିଲାମାନେ ଆମେ ତାଙ୍କର କ୍ୱାଲିଫିକେସନ ଦେବା। କ୍ୱାଲିଫିକେସନ ଲେଖିଦେବା, my headmaster is highly qualified, ଉଚ୍ଚ ଶିକ୍ଷିତ। His qualification is MA B.Ed or BA B.Ed or MSc B.Ed, ଯାହା ବି ହେଇଥାଉ ଦେବା। ତାରପରେ ଲେଖିବା, he teaches us mathematics, English, Odia, ଯାହା ବି ପଢ଼ାନ୍ତି। And how does he teach? ସେ କିପରି ପଢ଼ାନ୍ତି? He teaches us well, well, ବହୁତ ଭଲ। And he clears our doubts with simple examples, quotations, etc. ହେଲା, ବୁଝି ହେଉଛି? ତାପରେ ବୁଝି ହଉଛି ନା ନାହିଁ?
Yes sir, ହେଉଛି, ବହୁତ ଭଲ ଭାବରେ ହେଉଛି।
Thank you. So next କ'ଣ ଆସିବ? ତାଙ୍କର କ୍ୱାଲିଫିକେସନ ଗଲା, ତାଙ୍କର ପାଠ ପଢା ଶୈଳୀ ଗଲା, ତାପରେ କ'ଣ ଆସିବ ଏଇ ଭିତରୁ? ଏଇଟା ତ ଗଲା, ଏଇଟା ଯାଇଛି ଆମର 4 ନମ୍ବର ପଏଣ୍ଟରେ ଆସିଛି। 5 ନମ୍ବର his, ଆମେ ଯେହେତୁ ପାଠ ପଢାକୁ ନେଇଛେ, ଏବେ his concerns for students and learning, ୟାକୁ ଆମେ ତାରପରେ ହିଁ ରଖିବା, ହେଲେ ଯାଇକରି ଆମର ସେଣ୍ଟେନ୍ସ ଗୁଡାକର ସିକ୍ୱେନ୍ସଟା, ଅର୍ଡରଟା ମେଣ୍ଟେନ୍ ହବ, ନହେଲେ ଖାପ ଛଡ଼ା ହେଇଯିବ। ବୁଝିହେଲା ତ? Next point, his concerns for students. ପିଲାମାନଙ୍କ ପାଇଁ ତାଙ୍କର କ'ଣ ସବୁ ଅଛି ଆମେ ଲେଖିବା। My headmaster is very punctual, sincere and dutiful. He takes class regularly and in the meantime he supervises the classes of other teachers, and also he କ'ଣ କରନ୍ତି? ଚେକ୍ସ, ତନଖି କରନ୍ତି ବା ଚେକ୍ କରନ୍ତି କ'ଣ? ଆୱାର ନୋଟ ଖାତାସ୍ ଅର୍ ନୋଟବୁକ୍ସ। ବୁଝି ହଉଛି? ବୁଝି ହଉଛି କି ନାହିଁ?
ହଉଛି ସାର୍।
ଅଛି, ଭେରି ଗୁଡ୍। ଠିକ ଅଛି, ବସ। Next, he guides us, guide and advises us be good, to do good and to be hard working. କଠିନ ପରିଶ୍ରମୀ ହେବା ପାଇଁ ଆମକୁ ସେ କ'ଣ କରନ୍ତି? ଉପଦେଶ ଦିଅନ୍ତି ଏବଂ ଆମକୁ ମାର୍ଗଦର୍ଶନ କରନ୍ତି। ଠିକ ଅଛି। ନେକ୍ସଟ ପଏଣ୍ଟ, ତାଙ୍କର କ୍ୱାଲିଟିଜକୁ ଆସିବା। କ୍ୱାଲିଟିଜ, ଗୁଣ ଗୁଡ଼ିକ ମୁଁ ଯାହା କହୁଥିଲି, my headmaster is very sincere, disciplined, dutiful and very କ'ଣ? ଭେରି ଲଭେବୁଲ। ଲଭେବୁଲ ଅର୍ଥ ବୁଝୁଛ? ସ୍ନେହୀ। ସେ ବହୁତ ସିନସିୟର ଅଟନ୍ତି।
Handsome.
Sincere ମାନେ କ'ଣ? ହଁ, ହ୍ୟାଣ୍ଡସମ୍ ବି ହେବ। ହ୍ୟାଣ୍ଡସମ୍ କାହିଁକି ନ ହେବ? ଆମେ ଚାହିଁବା ସମସ୍ତେ ହ୍ୟାଣ୍ଡସମ୍ ହେବା by looking or by qualities. Handsome ଆମେ ଦୁଇଟା ଦୃଷ୍ଟିରୁ ବିଚାର କରିପାରିବା। ଗୋଟେ ହେଲା ଏପିରିଏନ୍ସରେ ବି ଜଣେ ହ୍ୟାଣ୍ଡସମ୍ ହେଇପାରେ, ଆଉ ଜଣଙ୍କର କ୍ୱାଲିଟିଜକୁ ନେଇକରି ବି ହ୍ୟାଣ୍ଡସମ୍ ହେଇପାରେ। ହଁ ସାର୍, ଠିକ ଅଛି। ସୋ ଆମେ ଲେଖିବା, my headmaster is sincere, dutiful and very handsome. ଠିକ ଅଛି। ନେକ୍ସଟ, ସୋ ଯେହେତୁ ତାଙ୍କର କ୍ୱାଲିଟିଜ ଗୁଡାକ ବହୁତ ଭଲ, every day he comes to school before time. ବୁଝି ହେଲା ନା? So my headmaster every day come to school before time and leaves school after the closing of the school or after the over of the school time. ବୁଝି ହେଉଛି? Next, number 8, his relationship with students, staff
Relationship with student, staff, public.
Very good. His relationship with students, staff and public is very friendly. ବୁଝି ହେଲା ନା? ଫ୍ରେଣ୍ଡଲି ଅର୍ଥ କ'ଣ? ଫ୍ରେଣ୍ଡଲି ଅର୍ଥ ମେଳାପି। ସେ ସମସ୍ତଙ୍କ ସହିତ ମେଳାପି ଅଟନ୍ତି, ଷ୍ଟୁଡେଣ୍ଟ ମାନଙ୍କର ସହିତ ବି ମେଳାପି ଅଟନ୍ତି, ଷ୍ଟାଫ ସହିତ ବି, and with our guardians and publics. ତ ଲାଷ୍ଟ ଆମେ ପିଲାମାନେ ରଚନାଟି ଆମେ ପ୍ରେଜେଣ୍ଟ କଲା ବେଳେ ଗୋଟିଏ ଜିନିଷକୁ ଧ୍ୟାନ ଦେବା। ଏଇ ଯେଉଁ ଆମର ଦିଆ ହେଲା ମେନ୍ ପଏଣ୍ଟସ ଗୁଡାକ, ଏଥିରୁ ଗୋଟିଏ ପାରାଗ୍ରାଫରେ ଆମେ ଇଣ୍ଟ୍ରୋଡକ୍ସନ ଦେବା, ଉପକ୍ରମ ଯାହାକୁ କୁହାଯାଏ। ବୁଝି ହେଉଛି? ତାପରେ କିଛି ପଏଣ୍ଟସକୁ ଆମେ ତାର ବଡିରେ ନେବା, ମିଡିଲ ଭାଗରେ ନେବା, ଏବଂ ଲାଷ୍ଟ ଆମର ରିମାର୍କସ ରହିବ, why I admire my headmaster or why I respect or regard my headmaster. ଆମେ କାହିଁକି ଆମର ପ୍ରଧାନ ଶିକ୍ଷକଙ୍କୁ ଭକ୍ତି, ସମ୍ମାନ ଏବଂ ଭକ୍ତି ବା ସମ୍ମାନ ଦେଉ।
ତ ସେଇଟା ଆମର କନକ୍ଲୁଜନ ପଏଣ୍ଟସରେ ରହିବ। ତ ସେଇ କନକ୍ଲୁଜନଟା ନିହାତି ଆମେ ଲେଖିବା କି because my headmaster is full of good qualities or noble qualities or human qualities, I regard, respect and love my headmaster very much. And I feel myself proud because I have got such a headmaster like me. ଏଭଳି ଆମେ ଟିକେ କନକ୍ଲୁଜନକୁ ଟିକେ ଭଲ ଭାବରେ ସଜେଇକିନା ଲେଖିବା, ଯଦ୍ୱାରା କି ପରୀକ୍ଷକଙ୍କର ମନକୁ ଆମେ ଟିକେ ଜିଣିପାରିବା ଏବଂ ଭଲ ନମ୍ବର ଆଣିପାରିବା। ଠିକ ଅଛି ପିଲାମାନେ, ତ ଏଇଭଳିଆ ଭାବରେ ଆମେ ଅଭ୍ୟାସ କରିବା ଏବଂ ରଚନାକୁ ମୋଟେ ଛାଡ଼ିବା ନାହିଁ, କାହିଁକି ନା it carries 10 marks. 10 mark ଯଦି ଆମେ ଛାଡ଼ି ଦେଉଛେ ତ ଆମ ପାଇଁ ଟିକେ ସେଟା ଶୁଭଙ୍କର ନୁହେଁ। ସମସ୍ତେ ଚାହିଁବା ନିହାତି ଭାବରେ ଆଟେମ୍ପ୍ଟ କରିବା, ଟ୍ରାଏଲ୍ କରିବା, ଚେଷ୍ଟା କରିବା ଏବଂ ଆଟ୍ ବେଷ୍ଟ ଆମେ ଚାହିଁବା କି ରଚନାକୁ ଭଲ ଭାବରେ ଏବଂ ନିର୍ଭୁଲ ଭାବରେ ଲେଖିବା। ଠିକ ଅଛି, ତ ନେକ୍ସଟ ଆଜ୍ଞା ହୋମୱାର୍କଟା ଦେବା। ଯାହା ଆମେ ଡିସ୍କସନ୍ କଲେ ସେଟା ଆମର ଏଠି ସବୁ ଦିଆ ହେଇଛି, ଏକ୍ଜାମ୍ପଲ୍ ଅଛି। ତ ସମୟର ସାପେକ୍ଷତା ଯୋଗୁଁ ଆମେ ଏହାକୁ ପଢ଼ୁନୁ, ଯାହା ବି ଡିସ୍କସନ୍ କଲେ ସବୁ ଏଠି ଲେଖା ହେଇଛି। ନେକ୍ସଟ, ରଚନାଟା ଲେଖିଲା ବେଳେ ଆମେ ଏଇ ଦିଗ ଗୁଡ଼ିକୁ ଧ୍ୟାନ ଦେବା। ଫାଷ୍ଟ ହେଲା ଟେନ୍ସ। ଯେଉଁ ସେଣ୍ଟେନ୍ସଟା ଲେଖିବା ପିଲାମାନେ, ଯେଉଁ ସେଣ୍ଟେନ୍ସଟା ଲେଖିବା ତା ଟେନ୍ସକୁ ଧ୍ୟାନ ଦେବା, ୱାର୍ଡସର ସ୍ପେଲିଂକୁ ଧ୍ୟାନ ଦେବା, ପଙ୍କ୍ଚୁଏସନ୍ ମାର୍କ ସବୁ ଦେବା, ସିକ୍ୱେନ୍ସିଂ ଅଫ୍ ଆଇଡିଆ, କାହାର ପରେ କେଉଁ ବିଷୟକୁ ଦେଲେ ସୁନ୍ଦର ହେବ, ଏବଂ ଅର୍ଗାନାଇଜେସନ୍ ଅଫ୍ ଆଇଡିଆ। ଠିକ ଅଛି, ତ ତମ ପାଇଁ ହୋମ୍ ଟାସ୍କ ଦିଆହେଇଛି, ରଚନା ମାଇ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ଆଉ ଗୋଟେ ଅଛି ମାଇ ଫାଦର। ଠିକ ଅଛି ପିଲାମାନେ, best of luck for forthcoming EHS examination 2025। ଏବଂ ଆମେ ସମସ୍ତେ ଆଶା କରିବା କି ଭଲ ଭାବରେ ଇଂରାଜୀ ବିଷୟକୁ ନିର୍ଭର ସହିତ ସମ୍ମୁଖୀନ ହେବା ଏବଂ ଭଲ ନମ୍ବର ରଖି ପରୀକ୍ଷାରେ।
ପିଲାମାନେ, ଆମେ ଆଜି ଅନସିନ୍ ପ୍ୟାସେଜ ଆଉ ଏସେ ରାଇଟିଂ ଉପରେ ଆଲୋଚନା କଲେ। ତ ଏଇଟା ତମ ନିଜ ପ୍ରାକ୍ଟିସ ଉପରେ ମେନଲି ଡିପେଣ୍ଡ କରୁଛି। ଆମେ ତ ଜଷ୍ଟ ଗାଇଡ କଲୁ, ଆଉ ପ୍ରାକ୍ଟିସ ଟିକେ ଜୋରଦାର କର, ସମୟ କମ୍, ଟିକେ ଲାଗି ପଡ଼ିକି ଟିକେ ପ୍ରାକ୍ଟିସ କର। ଆଉ ସାର୍ ଯୋଉଟା କହୁଥିଲେ ପରୀକ୍ଷା ଦର୍ପଣର ସଫ୍ଟ କପି ଯାଇସାରିଛି, ସେଇଗୁଡ଼ାକୁ ନିହାତି ପ୍ରାକ୍ଟିସ କର। Okay, thank you, best of luck.